ହଜିଗଲାଣି, ହଜିଗଲାଣି ଆମ ସଂସ୍କୃତି, ଆମ ପରମ୍ପରା ହଜିଗଲାଣି, ଆମ ସଂସ୍କୃତି, ଆମ ପରମ୍ପରା। ବିଦେଶୀ ସଂସ୍କୃତି ଗ୍ରାସ କରିଅଛି। ତ ନାଖିତ ନାଖିତ ବିଦେଶୀ ସଂସ୍କୃତି ଗ୍ରାସ କରିଅଛି। ଓ ଆମେ ବାଇଆ ତା ପାଇଁ ପରା ହଜିଗଲାଣି।
ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆମର ଆଜି କାର୍ଯ୍ୟକ୍ରମରେ ଯିଏ ଅତିଥି ଅଛନ୍ତି ଜଣେ ଯୁବ ଚେହେରା। କେବଳ ଯୁବ ଚେହେରା ନୁହନ୍ତି, ତାଙ୍କ ଭିତରେ ଅନେକ ଅନ୍ତର୍ନିହିତ ଗୁଣ ଭରି ରହିଛି। କମେଡ଼ିଠୁ ଆରମ୍ଭ କରି ମିମିକ୍ରି ପର୍ଯ୍ୟନ୍ତ, ସଙ୍ଗୀତ ସଂଗ୍ରହାଳୟଠୁ ଆରମ୍ଭ କରି ଅନେକ ବାଦ୍ୟଯନ୍ତ୍ରରେ ତାଙ୍କ ନିପୁଣତା, ହାତର ଯାଦୁଗରୀ ସହିତ। ସେଭଳି ଏବେ ଏବେ ଅର୍ଗସ୍ ଟିଭିରେ ପଲିଟିକାଲ ସାଟାୟାର ଶୋ ପଲିଟିକାଲ ଆଖଡ଼ାରେ ସିଏ ବର୍ତ୍ତମାନ ଜଣେ ପରିଚିତ ଚେହେରା। ଆମ ସହିତ ଅଛନ୍ତି କାର୍ଯ୍ୟକ୍ରମରେ ଜଣେ ଯୁବ ବ୍ୟଙ୍ଗ ତଥା ହାସ୍ୟ ଅଭିନେତା ବାପି ବାବୁ, ତାରେଶ୍ୱର ମହାପାତ୍ର, ବାପି ମହାପାତ୍ର। ସ୍ୱାଗତ କାର୍ଯ୍ୟକ୍ରମ। ଏ କମେଡି କାହିଁକି ଜୀବନରେ ଆପଣ ବାଛିଲେ କମେଡି କରିବେ ବୋଲି? ଆପଣ ତ ପୁରା ଏତେ ହ୍ୟାଣ୍ଡସମ୍ ଭଳିଆ ଦିଶୁଛନ୍ତି, ହିରୋ ଭଳିଆ ଦିଶୁଛନ୍ତି, କମେଡି କାହିଁକି କଲେ?
କମେଡି ମୁଖ୍ୟ ଜିନିଷ ହଉଛି ଲୋକଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ ହସ ଫୁଟେଇଲେ ମଣିଷ ସୁସ୍ଥ ରହିବ। ହସଟା ହଉଛି ସବୁରି ମୂଳରେ ଦରକାର। ତେଣୁକରି କମେଡି କି ମୁଁ ସବୁ ଚରିତ୍ର କରିପାରେ, କମେଡି ନୁହେଁ, କିନ୍ତୁ କମେଡିଟାକୁ ଟିକେ ପ୍ରାଧାନ୍ୟ ବେଶୀ ଦିଏ।
ମାନେ ପାଥେଟିକ ବି କରିପାରନ୍ତି?
ନିଶ୍ଚିତ।
ଆମେ ଦେଖୁଛୁ ବହୁତ ସମୟରେ ଆପଣ ଲେଡି କ୍ୟାରେକ୍ଟରରେ ଆସନ୍ତି, ଆଉ ଲେଡି ରୋଲଟା ବି ଆପଣଙ୍କୁ ବହୁତ ମାନେ। ଏଇଟା କେମିତି କଣ ହେଲା?
ଲେଡିଜ ରୋଲଟି କେବଳ ମୁଁ ମତେ ମାନେନି, ଲୋକମାନଙ୍କ ପସନ୍ଦ ଯେ ମୁଁ ଲେଡିଜ କେମିତି କରେ। ଯେମିତି ଆପଣ କୁହନ୍ତି ଲେଡିଜ ରୋଲ ଆପଣଙ୍କୁ ଭଲ ଲାଗେ, ବେଳେ ବେଳେ କୁହନ୍ତି ସମସ୍ତେ, ଯେମିତି ଅଡିଏନ୍ସ ମାନେ କୁହନ୍ତି ବାପି ଲେଡିଜ ହେଲେ ଲେଡିଜ ବହୁତ ଭଲ ଲାଗେ। ତେଣୁକରି ଲେଡିଜ ରୋଲଟା ଭଲ ଲାଗେ। ଚ୍ୟାନେଲ ବି କୁହନ୍ତି ଭାଇ ତୁମେ ଲେଡିଜ ରୋଲଟି କର।
ଏବେ ପୁରୁଷ ଯେତେବେଳେ ନାରୀ ରୂପ ନିଏ, ଘରେ କେତେବେଳେ ଇଏ କରନ୍ତିନି, ଅନେକ ସାଙ୍ଗସାଥି ମାନେ ଥଟ୍ଟା ମଜା କରନ୍ତି?
ଘରେ ମୋ ଝିଅ ବେଳେ ବେଳେ କହିଦେ, ବାବା ତମକୁ ଆଜି ମାମା ହେଇଯାଇଛ କହିଦିଏ।
ଖୁସି ଲାଗେ ସେତେବେଳେ?
ବହୁତ ଖୁସି ଲାଗେ।
ଆଉ ଗୋଟେ କଥା ଆମେ ଦେଖିଛୁ, ସଙ୍ଗୀତ ପ୍ରତି ଗୋଟେ ଅବଦାନ ତମର ଅତୁଳନୀୟ। କୁହାଯାଏ ଅନେକ ଜିନିଷ, ଅନେକ ଲୋକକଳା, ଲୋକବାଦ୍ୟ ଯୋଉ ହଜି ଯାଉଛି, ତାକୁ ଆପଣ ସଂରକ୍ଷିତ କରି ରଖିଛନ୍ତି। ଡୋବି ତାବଲା କଥା ନୁହଁ, ଏକତାରାଠୁ ଧରିକି ସେ ସାନାଇ, ଏମିତି ଅନେକ ବାଦ୍ୟଯନ୍ତ୍ର ଅଛି। କଣ କଣ ସବୁ ଘରେ ରଖିଛନ୍ତି?
ଦେଖନ୍ତୁ, ବାଦ୍ୟଯନ୍ତ୍ର ସଂଗ୍ରହଟା ମୋର ଗୋଟେ ଛୋଟବେଳୁ ମୋର ଥିଲା, ଏଇଟା ଗୋଟେ ନିଶା। ମୋ ଜେଜେ ଜଣେ ଭଲ ମୃଦଙ୍ଗ ବାଦକ ଥିଲେ, କୁଳମଣି ମହାପାତ୍ର। ଦାଢ଼ିଆ ବାୟକ କହିଲେ ସମସ୍ତେ ପ୍ରାୟ ପାଲା ବାଲା ମାନେ ସମସ୍ତେ ଜାଣନ୍ତି। ତ ଜେଜେଙ୍କର ଯୋଉ ବାଦ୍ୟଯନ୍ତ୍ର ବଜେଇବାର ଶୈଳୀ, ମୁଁ ସେଇଥିରେ ଅନୁପ୍ରାଣିତ ହୋଇ ମୋର ଇଚ୍ଛା ହେଲା ମୁଁ କେମିତି ମୃଦଙ୍ଗ ବଜେଇବି। ଧୀରେ ଧୀରେ ମୋତେ ଫାଷ୍ଟ ଜେଜେ ଖଞ୍ଜଣି ଧରିଥିଲେ, ମୁଁ ଖଞ୍ଜଣିଟାକୁ ଆଗ ବଜେଇଲି, ଖଞ୍ଜଣି, ତାପରେ ମୃଦଙ୍ଗ, ତାପରେ ଏକତାରା, ଧୁଡ଼କି, ଦାସକାଠି। ଯେତେବେଳେ ସ୍କୁଲରେ ଶିଶୁମେଳା ହୁଏ ମୁଁ ଦାସକାଠି ମଧ୍ୟ ବଜେଇଲି, ସେଇ ସ୍କୁଲରୁ ଦାସକାଠିଟା ଆରମ୍ଭ ହେଲା। ଏମିତି ଯୋଡ଼ି ନାଗରା, ବଂଶୀ, ହାରମୋନିୟମ ମଧ୍ୟ ଅଳ୍ପ ବହୁତ ମୁଁ ଜାଣିଛି। ଯେକୌଣସି ଜିନିଷ ପାଖାପାଖି 10-12ଟା ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଅଛି, ଯୋଉଗୁଡ଼ା ପ୍ରାୟ ହଜିଗଲାଣି, ମୁଁ ସେଗୁଡ଼ା ଅଳ୍ପ ବହୁତ ବଜେଇକି ମୁଁ ଗାଇ ଜାଣିଛି।
ଦର୍ଶକ ବନ୍ଧୁ, କେବଳ ସଂରକ୍ଷିତ କରି ବାଦ୍ୟଯନ୍ତ୍ରକୁ ରଖିନାହାନ୍ତି, ବରଂ ଏଥିରେ ନିପୁଣତା ପାଇଛନ୍ତି। କେଉଁ ବାଦ୍ୟଯନ୍ତ୍ର କେମିତି ବାଜିବ ସେ କଳା ମଧ୍ୟ ବାପିଙ୍କ ପାଖରେ ପୁରା ଭରପୁର ରହିଛି। ଯେତେବେଳେ ୟୁଟ୍ୟୁବରେ ଆପଣ କମେଡ଼ି କରୁଥିଲେ, ବିଭିନ୍ନ ଛୋଟ ଛୋଟ ପ୍ରୋଗ୍ରାମ କରୁଥିଲେ, ତାପରେ ହଠାତ୍ ଅର୍ଗସ୍ ଟିଭିରେ ଅଫର ଆସିଲା, କେମିତି କ'ଣ ଏଇଟା ଆସିଲା?
ମୁଁ ପ୍ରଥମେ ମୁଁ ଆପଣଙ୍କର ଷ୍ଟ୍ରିଟ୍ ପ୍ଲେ ହୁଏ, ଷ୍ଟ୍ରିଟ୍ ଥିଏଟର, ମୁଁ 10 ବର୍ଷ ଷ୍ଟ୍ରିଟ୍ ଥିଏଟର କରିଛି। ରାସ୍ତା କରେ ଯୋଉଟା ଆପଣଙ୍କର ନୁକର ନାଟକ କହୁଛନ୍ତି। ମୁଁ ଷ୍ଟ୍ରିଟ୍ ଥିଏଟରରୁ ଯେତେବେଳେ ଯାଇକି ଭୁବନେଶ୍ୱରରେ ଷ୍ଟ୍ରିଟ୍ ପ୍ଲେ କଲି, ସେମାନଙ୍କ ସମ୍ପର୍କରେ ସବୁ ଜାଣିଲି, ସଂସ୍ପର୍ଶରେ ଆସିଲି ବିଭିନ୍ନ ଲୋକମାନଙ୍କ। ଫାଷ୍ଟ ଗୋଟେ ଘରୋଇ ଚ୍ୟାନେଲରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶା ଥାଏ। ନ୍ୟୁଜ୍ ୱାର୍ଲଡ ଓଡ଼ିଶାରେ ମୁଁ ମୋବାଇଲ ପଲିଟିକ୍ସ ବୋଲି ଗୋଟେ କାର୍ଯ୍ୟକ୍ରମ ଥାଏ। ମତେ ସେଠିକି ଆମର ଲକି ବିଲି ଗୋଟେ ଝିଅ ସଙ୍ଗୀତ ମହାବିଦ୍ୟାଳୟ, ସେ ମତେ ଡାକିଥିଲା। ମାଣିଆ ଭାଇ ସହିତ ପରିଚିତ ହେଇକି ସେଇ ନ୍ୟୁଜ୍ ୱାର୍ଲଡ ଓଡ଼ିଶାରେ ମୁଁ ମୋବାଇଲ ପଲିଟିକ୍ସ କାର୍ଯ୍ୟକ୍ରମ କଲି। ତାପରେ ଅର୍ଗସ୍ ନ୍ୟୁଜ୍ରେ, ଅର୍ଗସ୍ ଚ୍ୟାନେଲରେ ବିଭୁ ମିଶ୍ର ଆପଣ ଜାଣିଥିବେ, ଯିଏ
ସେ ବି ଆପଣଙ୍କ ଭଳି ଜଣେ ଦମଦାର କଳାକାର।
ବିଭୁ ମିଶ୍ର, ବିଭୁ ଭାଇଙ୍କ ସାଥିରେ ମତେ ବହୁତ ଜିନିଷ ସେ ଶିଖାନ୍ତି, ମତେ ଗାଇଡ କରନ୍ତି। ତାଙ୍କ ସଂସ୍ପର୍ଶରେ ଆସିକି ମୁଁ ପଲିଟିକାଲ ଆଖଡ଼ାରେ ଜଏନ୍ କଲି।
ଯୋଉ କଳା କ୍ଷେତ୍ରରେ କୁହାଯାଏ ଜେଜେ ଆପଣଙ୍କର ମାଇଲଷ୍ଟୋନ, ମାନେ ଜେଜେଙ୍କୁ ଅନୁପ୍ରାଣିତ ହେଇକି ଆପଣ ସଙ୍ଗୀତ ଉପରେ ବିଶାରଦ ପାଇଲେ, ମାନେ ସଙ୍ଗୀତକୁ ପୁରା କରାୟତ କଲେ।
ଆଜ୍ଞା।
କିନ୍ତୁ ଏ ସଙ୍ଗୀତ କ୍ଷେତ୍ରରେ ଯେତେବେଳେ ସଫଳତା ପାଇଲେ, ବିଧିବଦ୍ଧ ଭାବେ କୋଉଠୁ ଶିକ୍ଷା ନେଇଛନ୍ତି ନା ନାଇଁ ଏମିତି ହଉ ହଉ ହେଇଗଲା?
ନାଇଁ, ସଫଳତା ତ ସଙ୍ଗୀତ କ୍ଷେତ୍ରରେ ପାଇନି, କାରଣ ଏ କଳା ହଉଛି ଭଗବାନଙ୍କର ଗୋଟେ ଈଶ୍ୱର ଦତ୍ତ କଳା। ମୁଁ ଘରେ ଆମ ଦୁଆରେ ବସିକି ମତେ ମୃଦଙ୍ଗ ବଜଉଥିଲି ଜେଜେ। ତାପରେ ଭୁବନେଶ୍ୱର ଗଲି, ଯେତେବେଳେ ଢୋଲକ ମୁଁ ଶିଖିଲି ରାଜଧାନୀ କଳା ସଂସଦରେ, ଢୋଲକ ଶିଖିଲା ପରେ ମୁଁ ଟିଟନ ଭାଇ, ତାପସ ଦାସ ଯିଏ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ପାଖରେ ଡ୍ରାମାରେ ବଜାଇବାକୁ ଗଲି। ତାପରେ ଏମିତି ଏମିତି ବଜାଇଥିଲି, ଆଗକୁ ଆଗକୁ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମୁଁ ପାଇନି। ଚାଲିଛି, ଦର୍ଶକ ଭଗବାନଙ୍କର ଯେବେ ଚାହିଁବେ ମୋତେ ଆଗକୁ ଆଗକୁ ଏମିତି ବଢ଼େଇ ଚାଲିଥିବେ।
ଦର୍ଶକ ବନ୍ଧୁ, ବାପି ମହାପାତ୍ର ବା ତାରେଶ୍ୱର ମହାପାତ୍ରଙ୍କର ଅନେକ କାହାଣୀ ଆପଣ ଶୁଣିଥିବେ ବା ଅନେକ ସାଟାୟାର ଶୋରେ କେମିତି ପଲିଟିକାଲର ଛୁଙ୍କ ଦିଆଯାଇପାରିବ, କେମିତି ଆପଣଙ୍କୁ ହସେଇ ହସେଇ ବେଦମ କରାଯାଇପାରିବ, କେମିତି ତାଙ୍କର ଶବ୍ଦର ସଂଯୋଜନା, ଶବ୍ଦ ଶୈଳୀରେ ଆପଣଙ୍କୁ ବାନ୍ଧି ରଖିବାରେ ସେ ହେଉଛନ୍ତି ମାହିର। ତାଙ୍କର ବଢ଼ିଆ ମିମିକ୍ରି କରନ୍ତି ଆମର ବିରୋଧୀ ଦଳ ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକଙ୍କର। ଗୋଟେ ନବୀନ ପଟ୍ଟନାୟକ ମିମିକ୍ରି ଶୁଣିବା ଆପଣଙ୍କଠୁ।
ଦେଖନ୍ତୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଥା ହୃଦୟର କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ thank you, thank you, thank you, ଧନ୍ୟବାଦ।
ଦର୍ଶକ ବନ୍ଧୁ, ତାରେଶ୍ୱର ମହାପାତ୍ର ଓରଫ ବାପି ମହାପାତ୍ର କେବଳ ନବୀନ ପଟ୍ଟନାୟକଙ୍କର ମିମିକ୍ରି କରନ୍ତିନି, ଆପଣ ଆଉ କୋଉ କୋଉ କଳାକାରଙ୍କର କରନ୍ତି ବା ସେଲିବ୍ରିଟିଙ୍କର କରନ୍ତି?
ଯେମିତି ଆପଣଙ୍କର ଚାଲିଗଲେଣି ରାଇମୋହନ ପରିଡ଼ା, ସ୍ୱର୍ଗତ ରାଇମୋହନ ପରିଡ଼ା, ମୀନକେତନ ଦାସ, ଚକ୍ରଧର ଜେନା ଯିଏ NSC ଥିଲେ, ଏମିତି ଆଉ ଛୋଟ ଯୋଉ ବୁଢା ଚରିତ୍ର ହଉ।
ଟିକେ ଶୁଣିବା।
ସୂତାକୁ ସୂତାରେ ଗୁନ୍ଥିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଗୁନ୍ଥିଲେ ଘରା, ଘରାକୁ ଘରାରେ ଗୁନ୍ଥିଲେ କଣ ଜାଣିଛୁ? ଜାଲ। ଆଜି ସେଇ ଜାଲ ମୀନକେତନ ଦାସ ତୋ ଉପରେ ପକେଇବ।
ବୋଧେ ଗଙ୍ଗଶିଉଳି ଚଳଚ୍ଚିତ୍ରରେ ଅତି ସୁନ୍ଦର।
ଆଜ୍ଞା।
ଆଉ ଏମିତି ଆଉ କାହାର ମୀନ ଭାଇଙ୍କର ଟିକେ ଶୁଣିବା, ଏ ଯୋଉ ଆମର ରାଇ ଭାଇଙ୍କର ଟିକେ ଶୁଣିବା।
ଓଇ ଅନାନି, ଏଇ ଜ୍ୟୋତି ମାଷ୍ଟ୍ରାଣୀ, ଆଲୋ ଆସେ, ଆମର କଥା ହୃଦୟର କାର୍ଯ୍ୟକ୍ରମକୁ ଟିକେ ଭଲ କି ଦେଖେ। ଏଇ ବହୁତ ଜିନିଷ ଜାଣିବୁ ଲୋ, ଆଲୋ ଆସୁନୁ। ଓହୋ ହୋ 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 ହୋ।
ସତରେ ମିମିକ୍ରି ଏକ ପ୍ରକାର ଆଉ ଗୋଟେ କଳା ନାଇଁ କି? ଅଭିନୟ ସହିତ ସଙ୍ଗୀତ ଏ ଭିତରେ କେମିତି କଣ ସାମଞ୍ଜସ୍ୟ ରହିଲା, କେମିତି କଣ?
ଯେତେବେଳେ ମୁଁ ଛୋଟବେଳୁ ଆଗ ମୃଦଙ୍ଗକୁ ଶିଖିଲି, ମୋ ବାବା ହେଉଛନ୍ତି ପାଲା ଗାୟକ, ଜେଜେ ମଧ୍ୟ ଗାୟକ ଥିଲେ। ମୁଁ ପାଲା ପ୍ରତି ଆକୃଷ୍ଟ ହୋଇ ପାଲା ଆଗ ପ୍ରଥମେ ପାଲା କଲି। ପାଲା ପରେ ପରେ ଅଭିନୟ, ତାପରେ ପାଲା। ଆଗ ହେଉଛି ଜୀବନରେ ପାଲା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଯୋଉ ଘରର କଳାଟା, ପାଲା କଳାକୁ ବି ଛାଡ଼ି ପାରିବିନି। ପାଲାଟା ମୁଖ୍ୟ, ତାପରେ ଏମିତି ଅନ୍ୟାନ୍ୟ କଳା ହଉ କି ଷ୍ଟେଜ ଶୋ ହଉ, ଏସବୁ ଚାଲିବ, କିନ୍ତୁ ପାଲାଟାକୁ ଜମା ଛାଡ଼ି ହବନି।
ଯେମିତି ଆମେ ଦେଖିଛୁ ଦର୍ଶକ ବନ୍ଧୁ, କେବେ ବାପି ମହାପାତ୍ରଙ୍କ ଘରକୁ ଆସିବେ, ସୁନ୍ଦର ସୁନ୍ଦର ଯୋଉ ହଜି ଯାଉଥିବା ବାଦ୍ୟଯନ୍ତ୍ର ଯାହା ବର୍ତ୍ତମାନ ଦେଖିବାକୁ ମିଳୁନି, ତାର ସଂଗ୍ରହାଳୟଟିଏ, ଛୋଟିଆ ସଂଗ୍ରହାଳୟଟିଏ ଅଛି। ଆଉ ତା ନାଁ ଦେଇଛନ୍ତି କଳା କୁଳମଣିଙ୍କ କଳା କୁଟୀର।
କୁଳମଣି କଳା
କଳା କୁଟୀର। କଣ କୁଳମଣି କଳା କୁଟୀର କଣ ପାଇଁ ନାଁ ଦିଆଯାଇଛି?
ଜେଜେଙ୍କର ନାଁ ହେଉଛି କୁଳମଣି ମହାପାତ୍ର। ତ ସିଏ ହେଉଛନ୍ତି ଜଣେ ଭଲ ପ୍ରସିଦ୍ଧ ବାଦକ, ମୃଦଙ୍ଗ ବାଦକ। ତ ଯେହେତୁ ତାଙ୍କର ନାଁ କୁଳମଣି, ମୁଁ ଭାବିଲି ମୁଁ ଗୋଟେ ଛୋଟ ଘରଟେ କରିବି, ଏସବୁ ଇନଷ୍ଟ୍ରୁମେଣ୍ଟ ସାଇତି କରି ରଖିବି। ଯେମିତି ସପୋଜ ଆଗାମୀ ଯୁବପିଢ଼ି ମାନେ ଜାଣିପାରୁନାହାନ୍ତି, ମୋ ଝିଅକୁ ପଚାରିଲେ ସେ ଏଇଟା କ'ଣ ଜାଣିପାରୁନି।
କଣ କଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି ପ୍ରଥମେ ଆମେ ଟିକେ
ଯେମିତି ଖଞ୍ଜଣି ହଉ, ଆଜିକାଲି ଯୁବପିଢ଼ି ମାନେ ଖଞ୍ଜଣି କହିଲେ କ'ଣ ଜାଣିବେନି। ଯେମିତି ଧୁଡ଼କି ହଉ, କେହି କେହି ଘୁଡ଼କି ମଧ୍ୟ କୁହନ୍ତି। ଘୁଡ଼କି କହିଲେ ସପୋଜ କେହି ଜାଣିପାରିବେନି ଆଜିକାଲି ଯୁବପିଢ଼ି। ଦାସକାଠି ପ୍ରାୟ ଯୁବପିଢ଼ି ମାନେ ଜାଣିପାରନ୍ତିନି। ଯୋଡ଼ି ନାଗରେ ଏଇଟା କ'ଣ କାଠିରେ ବାଡ଼ା ହଉଛି ସବୁ ଜାଣିପାରନ୍ତିନି। ତ ଏଇ ମୁଁ ଭାବିଲି ଏଗୁଡ଼ା ସବୁ ସାଇତିକି ରଖିବି, ଗାଁର ହଉ କି ଗାଁ ବାହାର ଯୋଉ ପିଲାମାନେ ଚାହିଁବେ ଏଇଟା କ'ଣ ଜାଣିବେ, ବଜେଇବେ, ଯେମିତି ସମସ୍ତେ ଆଜିକି ଜାଣିପାରିବେ, ବଜେଇ ପାରିବେ। ଏଇଟା ଆଗକୁ ଗୋଟେ ସମସ୍ତେ ଜାଣିବା ପାଇଁ ଏଇ ଜିନିଷଟା
ଗୋଟେ ଜେଜେଙ୍କର କଣ ସ୍ୱପ୍ନ ଥିଲା ନା ନାଇଁ, ବାପି ମହାପାତ୍ର ନିଜେ ନିଜେ ଏମିତି ଗୋଟେ ୟୁନିକ୍ କରିବା ପାଇଁ ଜେଜେଙ୍କ ସ୍ମୃତି କି ସାଉଣ୍ଡ ରଖିବା ପାଇଁ କରିଛନ୍ତି?
ନାଇଁ, ଜେଜେଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଜେଜେଙ୍କୁ ସବୁବେଳେ ହୃଦୟରେ ଜେଜେ ତ ଅଛନ୍ତି, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ତାଙ୍କୁ ମନେ ରଖିବା ପାଇଁ ମୁଁ ଏଇ କୁଳମଣି କଳା କୁଟୀରଟି କରିଛି।
ଆମେ ଦେଖିଛୁ ଅନେକ କାର୍ଯ୍ୟକ୍ରମରେ ଯେମିତି ଅନେକ କମେଡିଆନ ଅଛନ୍ତି, ବା ଯଦି ଦେଖିବା ପପୁ ପମପମଙ୍କ କଥା କୁହନ୍ତୁ କିମ୍ବା ଅନେକ ଅଛନ୍ତି ଯେଉଁମାନେ କି ସେମାନେ ନନ୍ ସ୍କ୍ରିପ୍ଟେଡ କମେଡି କରନ୍ତି। ଆପଣ ଯେତେବେଳେ କରନ୍ତି ଯୋଉ ପଲିଟିକାଲ ସାଟାୟାର ଶୋ ବିଭୁ ଭାଇଙ୍କର, ଆପଣଙ୍କର କେମିତି ତାର ସ୍କ୍ରିପ୍ଟିଂ କେମିତି ହେଇଥାଏ, ତାର କମ୍ପୋଜିସନ କେମିତି କଣ ହେଇଥାଏ?
ନାଇଁ, ସ୍କ୍ରିପ୍ଟିଂ ବେଳେ ବେଳେ ଆଗ ଫାଷ୍ଟ ଗୋଟେ ହଉଥିଲା। ତାପରେ ବିଭୁ ଭାଇ ମତେ କହିଲେ, ସ୍କ୍ରିପ୍ଟରେ କଣ ବାପି ଚାଲୁଛୁ, ଆମେ ଚାଲ ଯିବା। ମୁଁ କହିଲି, ଭାଇ ପଳେଇବା। ତ ବିନା ସ୍କ୍ରିପ୍ଟରେ ବି ଆମେ ଚାଲିଛି, ଖାଲି ଜଷ୍ଟ କଥାବାର୍ତ୍ତା ହବୁ, ତାପରେ ସର୍ଟ ଉପରକୁ ଚାଲିବୁ, ଗପିଲେ ନନଷ୍ଟପ୍ ଗପି ଚାଲିବୁ।
ସେଥିରେ କିଛି ପ୍ରତିବନ୍ଧକ ନଥାଏ ଡାଇରେକ୍ଟରଙ୍କର, ନାଇଁ ଏଇ ଏଇ ଟପିକ ତମେ ନବ, ୟାକୁ ନବନି, ବା ଏଇ କିଛି କାଣ୍ଟଛାଣ୍ଟ ଥାଏ ତା ଭିତରେ?
ନା, ସେମିତି କିଛି ନାହିଁ। ଆମେ ଦରକାର ପଡ଼ିଲେ ଦେଖୁ ନବୀନ ସାର୍ଙ୍କୁ ସାଟାର କରୁଛୁ, ତ ଟିକେ ଜଗି ରଖି ସାଟାର କରିବାକୁ ପଡିବ ଆଉ।
କିନ୍ତୁ ବିଜେପିରେ କାହାକୁ ସଟାର କରିପାରିବେ?
ନାଇଁ, ବିଜେପି ସାଟାର ହଉଛି, ସେମିତି ନାହିଁ, ସାଟାର ହଉଛି।
ଦର୍ଶକ ବନ୍ଧୁ, କେବଳ ଅନେକ କଳାର ଯଦି ଅନ୍ତର୍ନିହିତ ଗୁଣ ଭରି ରହିଛି ବାପି ବାବୁଙ୍କ ପାଖରେ। ଆମେ ଟିକେ ତାଙ୍କ କଳାରୁ ଆମେ ତ ଟିକେ ମିମିକ୍ରି ଶୁଣିଲେ, ଏବେ ଟିକେ ଶୁଣିଦେବା ସୁନ୍ଦର ସଙ୍ଗୀତଟିଏ ହେଇ ପୁରାତନ ବାଦ୍ୟଯନ୍ତ୍ରରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାପି ବାବୁ ହାତରେ କ'ଣ ଅଛି? ଏଇଟା କୋଉ ବାଦ୍ୟଯନ୍ତ୍ର?
ଏଇଟା ହଉଛି ଏକତାରା।
ଏଟାକୁ ବିଶେଷ କରି କୋଉମାନେ ବଜାନ୍ତି ନା ଏ ବାଦ୍ୟ ବର୍ତ୍ତମାନ ହଜିଗଲାଣି?
ପ୍ରାୟ ପାଖେ ହଜିଗଲାଣି।
ତଥାପି ହେଉଛି ଗୋଟେ ପୁରାତନ ଇନଷ୍ଟ୍ରୁମେଣ୍ଟ, ପୁରାତନ ବାଦ୍ୟ। ମୁଁ ହାତରେ, ନିଜ ହାତରେ ଏହାକୁ ତିଆରି କରୁଛି। ମୁଁ ଗୋଧି ଚମଡ଼ା ଏବଂ ପଣସ କାଠରେ ଏଇଟା ହଉଛି ହାଣ୍ଡିଟା ତିଆରି ହେଇଛି। ଏଗୁଡ଼ା ସବୁ ବାଉଁଶ କାଠ, ଏଗୁଡ଼ା ସବୁ ଦେଶୀ ଜିନିଷ, ମାନେ ସବୁ ଗାଡିର ଯୋଉ କ୍ଲଚ ତାର, କ୍ଲଚ ତାରରେ ଏସବୁ ତାର ତିଆରି କରିକି ଦେଶୀ ଜିନିଷ ପୁରା ମୁଁ ନିଜ ହାତରେ ତାକୁ ତିଆରି କରୁଛି।
ଆଚ୍ଛା, ଏଇଟା ବିଶେଷ କରି କୋଉ ସଙ୍ଗୀତରେ ଉପଯୋଗ ହୁଏ? ଏବେ କଣ ଏହାର ଆବଶ୍ୟକତା ନାହିଁ? ସଙ୍ଗୀତରେ ଏହାର ବର୍ତ୍ତମାନ ଭୂମିକା କିଛି ନାହିଁ?
ନିଶ୍ଚିତ, ଏକତାରା ଭଜନ ପ୍ରାୟ ଫିଲ୍ମ ଗୀତ ମାନଙ୍କରେ ମଧ୍ୟ ଏଇ ଇନଷ୍ଟ୍ରୁମେଣ୍ଟ ବାଜୁଛି। ଯେମିତି ଆପଣଙ୍କର ଗୋଟେ ଗୀତ ଜାଣିଥିବେ ଫିଲ୍ମ, ପାନି ମାରି ଦେଲା ଝାଇଁ, ପାନି ମାରି ଦେଲା, ଏଇ ସେଇ ଗୀତରେ ମଧ୍ୟ ଏଇ ଇନଷ୍ଟ୍ରୁମେଣ୍ଟ ୟୁଜ ହେଇଛି।
ବାଜିବ? ଟିକେ ବଜେଇଲେ ଟିକେ।
ପାନି ମାରି ଦେଲା ଝାଇଁ, ପାନି ମାରି ଦେଲା ଝାଇଁ, ପାନି ମାରି, ମାନେ ସେଇ ଗୀତରେ ଏଇ ଇନଷ୍ଟ୍ରୁମେଣ୍ଟଟା ୟୁଜ ହେଇଛି।
ଆଚ୍ଛା, ତା ଟ୍ୟୁନିଂ ଟା ତାକୁ ମ୍ୟାନେଜ କରାଯାଇଛି।
ହଁ, ନିଶ୍ଚିତ।
ନାଇଁ, ଏବେ ଆମେ ଦେଖୁଛୁ ଗୋଟେ ଗୋଟେ ଜିନିଷ ହଉଛି କଣ, ଯେତେବେଳେ ଆଧୁନିକ ଯନ୍ତ୍ରପାତି ଆସିଲାଣି, ସେଠି ସବୁ ସୁଇଚ ମାରିଦେଲେ ସାହାନାଇ ବାଜିବ, ସୁଇଚ ମାରିଦେଲେ ଅନେକ ଶବ୍ଦ, ମାନେ ବାଦ୍ୟଯନ୍ତ୍ର ଶବ୍ଦ ବାହାରିବ।
ନିଶ୍ଚିତ।
ସେ ଜମାନାରେ ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା କେତେ ପଡୁଛି?
ଧୀରେ ଧୀରେ ଯୋଉ କହନ୍ତି ଓଲ୍ଡ is gold, ଲୋକମାନେ ଖୋଜିଲେଣି ପୁରୁଣା ଜିନିଷକୁ, କୋଉଠି ଏଇ ଜିନିଷଟା। ଏବେ ଗାଁ ଗହଳିରେ ତ ଆପଣ ଜାଣିଥିବେ ଶଗଡ଼ ଗାଡି ନାହିଁ, ସବୁ ମେସିନରେ ବାହାରି ପଡ଼ିଲାଣି। ଧୀରେ ଧୀରେ ଲୋକ ଖୋଜିଲେଣି ଏବଂ ଖୋଜୁଛନ୍ତି ୟାକୁ ମଧ୍ୟ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଆଉ ଟିକେ ପରେ। ମତେ ଜଣେ ଖୋଜିଥିଲେ, ମୁଁ ଯାଇକି ଷ୍ଟୁଡିଓରେ କେମିତି ବଜେଇକି ଆସିଥିଲି, ସେଟା ଆଉ ଟିକେ ପରେ ମୁଁ ସେଇଟା ଆପଣଙ୍କୁ
ଆଚ୍ଛା, ଟିକେ ଆଗ ଗୋଟେ ସଙ୍ଗୀତ ଶୁଣିଦବା ଏକତାରା।
ମତେ ଦର୍ଶନ ଦିଅ ଜଗତ ହରି, ଯୁଗେ ଯୁଗେ ଅବତାର, ଯୁଗେ ଯୁଗେ ଅବତାର ହେଲ ଯେପରି ଜଗତ ହରି, ମତେ ଦର୍ଶନ ଦିଅ ଜଗତ ହରି।
ଏ ଗୀତ ଆଉ ଏ ସଙ୍ଗୀତ ବୋଧେ ଦର୍ଶକ ବନ୍ଧୁ ଆଉ ଶୁଣିବାକୁ ମିଳୁନି। ଏବେ ଯୋଉ ବାଦ୍ୟ ମେସିନର ଜମାନାରେ ଏ ବାଦ୍ୟଯନ୍ତ୍ର ଧୀରେ ଧୀରେ ହଜିଗଲାଣି, କିନ୍ତୁ ଆପଣ କହୁଛନ୍ତି ଧୀରେ ଧୀରେ ଏହାର ଚାହିଦା ମଧ୍ୟ ରହୁଛି। କିନ୍ତୁ ଚାହିଦା ରହିବାକୁ ହେଲେ ସେଭଳି ସାମଗ୍ରୀ ଆଉ ମିଳୁନି, ଯେମିତି ଆପଣ କହିଲେ ଗୋଧି ଚମଡ଼ା, ସେ ଯୋଉ କ୍ଲଚ ତାର, ଆଉ ତାକୁ ବ୍ୟବହାର କରାଯାଇ ଏ ନୂଆ ୟାକୁ ମିଳୁଛି କୋଉଠି ଗଲେ ସୋରୁମରେ? ଯେମିତି ଡୁବି ତାବଲା ଏବେ ମିଳୁଛି, ବିକ୍ରି ହଉଛି, ହାରମୋନିୟମ ବିକ୍ରି ହଉଛି।
ହଁ, ମିଳୁଛି।
ବିକ୍ରି ହଉଛି?
ଏକତାରା ନା, ଏକତାରା ସେଥିରେ ମିଳୁନି ମୁଁ କହିପାରିବିନି, ତଥାପି ମିଳୁଛି, କିନ୍ତୁ ଏ ଦେଶୀ ଜିନିଷରେ ୟୁଜ ନାହିଁ। ସେମିତି ଚିତ୍ରାଳୟ ମାନେ ଆପଣ ପାଇବେନି, ଗୋଧି ଚମଡ଼ା ପାଇବେନି, କି ଏମିତି ସିଷ୍ଟମେଟରେ ପାଇବେନି ଆପଣ। ତ ଯାହା ହବ ଏଇ ସବୁ ହାତରେ ତିଆରି, ହାତ ଜିନିଷ, ଦେଶୀ ଜିନିଷ ମାନେ ହାତ ତିଆରି ଜିନିଷ ଇଏ।
ଆଚ୍ଛା, ଆଉ କଣ ଆପଣଙ୍କ ପାଇଁ ବାଦ୍ୟଯନ୍ତ୍ର ଆଣିଛନ୍ତି ଆଜି?
ମୁଁ ଅଛି ଧୁଡ଼କି ଅଛି, ଧୁଡ଼କି ଏଟାକୁ ଟିକେ ନବା।
ଧୁଡ଼କି ମାନେ ଏଇ ଧୁଡ଼କି କୋଉମାନେ ବଜାନ୍ତି?
ପାଖାପାଖି ପଶ୍ଚିମ ଓଡ଼ିଶାରେ ଇଏ ଧୁଡ଼କି ବଜାଯାଏ ବେଶୀ।
ଯୋଉ କେଳା ସମ୍ପ୍ରଦାୟର ସେମାନେ ବଜାନ୍ତି।
ସେମାନେ ବଜାନ୍ତି। ତ ମୁଁ ଚାହିଁଲି କେମିତି ଆମେ ଲୋକମାନଙ୍କୁ ଜଣେଇବା ଯେ ପିଲାମାନଙ୍କୁ, ଆଗାମୀ ଯୁବପିଢି ମାନେ ଜାଣିପାରିବେ ଏଇଟା ଧୁଡ଼କି ବୋଲି। ଆହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ, ଶ୍ରୀ ଚରଣେ ଦାସ କରିଦେ, ମତେ ତାରି ଦେ, ଶ୍ରୀ ଚରଣେ ଦାସ କରିଦେ। ଆହେ କୃପା ସିନ୍ଧୁ, ନାଖିତ ନାଖିତ, ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ, ଶ୍ରୀ ଚରଣେ ଦାସ କରିଦେ, ମତେ ତାରି ଦେ, ଶ୍ରୀ ଚରଣେ ଦାସ କରିଦେ, ଏ ମତେ ତାରି ଦେ, ଶ୍ରୀ ଚରଣେ ଦାସ କରିଦେ। ହଜିଗଲାଣି, ହଜିଗଲାଣି ଆମ ସଂସ୍କୃତି, ଆମ ପରମ୍ପରା, ହଜିଗଲାଣି ଆମ ସଂସ୍କୃତି, ଆମ ପରମ୍ପରା, ବିଦେଶୀ ସଂସ୍କୃତି ଗ୍ରାସ କରିଅଛି, ବିଦେଶୀ ସଂସ୍କୃତି ଗ୍ରାସ କରିଅଛି, ଓ ଆମେ ବାଇଆ ତା ପାଇଁ ପରା। ହଜିଗଲାଣି, ହଜିଗଲାଣି, ହଜିଗଲାଣି ଆମ ସଂସ୍କୃତି, ଆମ ପରମ୍ପରା। ହଜିଗଲାଣି, ହଜିଗଲାଣି ଆମ ସଂସ୍କୃତି, ଆମ ପରମ୍ପରା। ଗାଁରେ ଶୁଭୁନି ଖଞ୍ଜଣି ଭଜନ, ଡିଜେ ତାଳେ ତାଳେ ନାଚେ ମନ। ଗାଁରେ ଶୁଭୁନି ଖଞ୍ଜଣି ଭଜନ, ଡିଜେ ତାଳେ ତାଳେ ନାଚେ ମନ। ଗଛ କାଟି ସବୁ ପଦା କରିଲେଣି, ଗଛ କାଟି ସବୁ ପଦା କରିଲେଣି, କୋଠା ବାଡି ସବୁଠି ହେଲାଣି। ହଜିଗଲାଣି, ହଜିଗଲାଣି ଆମ ସଂସ୍କୃତି, ଆମ ପରମ୍ପରା।
ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ, ସବୁ ବାଦ୍ୟଯନ୍ତ୍ରରେ ପୁରା ନିପୁଣ, ସିଦ୍ଧହସ୍ତ। ଆପଣ କହୁଛନ୍ତି ବିଧିବଦ୍ଧ ଭାବେ ଯେତେବେଳେ ଜେଜେଙ୍କଠୁ ପ୍ରଥମେ ଶିଖିଲେ ଖୋଳ, ଯୋଉ ପାଲାରେ ମୃଦଙ୍ଗ ବଜାନ୍ତି, ତାପରେ ଢୋଲକର ବିଧିବଦ୍ଧ ଟ୍ରେନିଂ ନେଲେ କଳା କେନ୍ଦ୍ରରୁ।
ମୃଦଙ୍ଗ।
ମାନେ ଏ ସବୁ ବାଦ୍ୟଯନ୍ତ୍ର କେମିତି କଣ ସବୁ ସିଦ୍ଧହସ୍ତ ହେଲେ?
ଇଏ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ କେମିତି ବାଦ୍ୟଯନ୍ତ୍ର ଶିଖିବି। ମୁଁ ଯୋଉ ଜିନିଷଟା ହଜି ଯାଉଛି, ଆମ ଗାଁକୁ ଜଣେ ଛୋଟା ଲୋକଟିଏ ଏକତାରା ଭଜନ ଗାଇ ଗାଇ ତିନି ଚକିଆ ଗାଡିରେ ସେ ବୁଲିକି ଭିକ ମାଗିବାକୁ ଆସିଥାନ୍ତେ।
ଆଚ୍ଛା, କେତେ ବୟସ ସେତେବେଳେ ଆପଣ?
ସେତେବେଳେ ମୋର ଛୋଟ ହେଇଥାଏ, ମୁଁ ପାଖାପାଖି ଷଷ୍ଠ ସପ୍ତମ କ୍ଲାସରେ ପଢୁଥିଲି। ସେ ଗାଁ ଗାଁ ବୁଲିକି ଯେତେବେଳେ ସାହି ସାହି ବୁଲିକି ଭିକ ମାଗନ୍ତି, ତାଙ୍କ ଘର ବାଙ୍କି ଅନ୍ତର୍ଗତ ତୁଳିଶପୁର ଗ୍ରାମରେ। ସେ ବୁଲିକି ଆସିଲେ ଭିକ ମାଗନ୍ତି। ମୁଁ ତାଙ୍କୁ ଦେଖିକି ମୋର ଏଇ ବାଜାଟା ବଜେଇବାକୁ ଟିକେ ଇଚ୍ଛା ହେଲା। ମୁଁ ସେଇ ତାଙ୍କୁ ଦେଖିକି ମୁଁ କହିଲି, ଏଇ ଇନଷ୍ଟ୍ରୁମେଣ୍ଟଟା କଣ? ମୁଁ ସେଇ ଇନଷ୍ଟ୍ରୁମେଣ୍ଟଟା ତାପରେ ତାଙ୍କଠୁ ଆଣିକି ମୁଁ ସେଇଟା ତାକୁ ବଜେଇଥିଲି। ବଜେଇଲେ ସିଏ ମତେ କହିଲେ, ଆରେ ତୋତେ ବଢିଆ ହଉଛି, ବଜଉନୁ। ତାଙ୍କ ମନରେ ସେମିତି କିଛି ସଂକୋଚ ଆସିଲାନି କି ମୋ ମନରେ ସେମିତି ଆସିଲାନି। ମୁଁ ତାଙ୍କଠୁ, ସେ ଯିଏ ଭିକ୍ଷୁକ ଥିଲେ, ମୁଁ ତାଙ୍କଠୁ ଆଣିକି ସେ ଏକତାରାଟାକୁ ବଜେଇଥିଲି। କିନ୍ତୁ ମତେ ଏତେ ଭଲ ଲାଗିଥିଲା, ମୁଁ ତାଙ୍କୁ ମାଗିଥିଲି, ମୁଁ କହିଲି, ଦିଅନ୍ତୁ, ମୁଁ ଟିକେ ବଜେଇବି। ସିଏ ମତେ ସେଇଟା ଦେଇଥିଲେ। ତାପରେ ମୁଁ ନିଜେ ନିଜେ ଗୋଟେ ତିଆରି କଲି। ସେଇଭଳିଆ ତିଆରି କଲି। ଯେତେବେଳେ ଆସାମର ରାଜ୍ୟପାଳ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଆସିଥାନ୍ତି ଆମ ବେଗୁନିଆକୁ। ମୁଁ ସେଠି ଯାଇକି ସ୍ୱାଗତ ସଙ୍ଗୀତଟା ସେ ଏକତାରା ମାଧ୍ୟମରେ ମୁଁ ତାଙ୍କ ଆଗରେ ପରିବେଷଣ କରିଥିଲି ଏକତାରା ମାଧ୍ୟମରେ। ତ ଜାନକୀ ସାର୍ ଏତେ ଭଲ ପାଇଥିଲେ, ମୋ ପିଠିକି ଥାପୁଡ଼େଇ ଦେଇଥିଲେ ଏବଂ ସେ ମୋତେ ପଚାରିଥିଲେ, ତମ ଘର କୋଉଟା? ମୁଁ କହିଥିଲି ମଲ୍ଲିପଦର। ମୁଁ ଜେଜେଙ୍କ ନାଁ କହିଲି, ସେ ମୋତେ ଚିହ୍ନିଲେ। ତ ତାଙ୍କର ସେ ଯୋଉ ପିଠିକି ଥାପୁଡ଼େଇବାଟା ମୋତେ ଆହୁରି ଆଗକୁ ବଢିବାର ଗୋଟେ ସୁଯୋଗ, ପ୍ରେରଣା ଯୋଗାଇଥିଲା। ମୁଁ ଆହୁରି ଇଚ୍ଛା କଲେ, ମୁଁ କହିଲି ଏଇଟା କେମିତି ଭଲ କି ମୁଁ ଶିଖିବି ଆଉ ଏଇଟାକୁ କେମିତି ବଜେଇବାର ମଧ୍ୟ ମୁଁ ଜାଣିବି।
କୋଉଠି ତାକୁ ବିଧିବଦ୍ଧ ଟ୍ରେନିଂ ନେଲା ନା ଏମିତି ପୁରା ପ୍ରାକ୍ଟିସ କରୁ କରୁ?
ଏମିତି ପ୍ରାକ୍ଟିସ କରୁ, ଦେଖିକି ଏକତାରା ଦେଖିଲି ଏମିତି ବଜାନ୍ତି, ଶିଖିଲି ଆଉ।
ଯଦି ଦେଖିବା, ପ୍ରଥମେ ପାଲାରୁ ଆପଣଙ୍କ ଜୀବନ ଆରମ୍ଭ କରିଛନ୍ତି, ମୃଦଙ୍ଗ ବାଦକରୁ।
ଆଜ୍ଞା।
ତାପରେ ଧୀରେ ଧୀରେ ଡୁବି ତାବଲା, ଢୋଲକି ୟାକୁ ସବୁ ସିଦ୍ଧହସ୍ତ ହେଲେ।
ଆଜ୍ଞା।
ତାପରେ ଅଭିନୟ, ତାପରେ ସଙ୍ଗୀତ। ଆପଣ ବଢିଆ ସଙ୍ଗୀତ ଗାଉଛନ୍ତି, ଯେମିତି କେହି ଭାବିବେନି ଯେ ଜଣଙ୍କ ପାଖରେ ଏତେ ଅନ୍ତର୍ନିହିତ ଗୁଣ ରହିଛି, ଅଭିନୟ, ଗୀତ, ବାଦ୍ୟ, କେମିତି ସବୁର ସମ୍ମିଶ୍ରଣ କେମିତି ବାପି ମହାପାତ୍ର ସମ୍ଭବ ହେଲା?
ଯେତେବେଳେ ମୃଦଙ୍ଗ ମୁଁ ପାଲା ଯାଉଥିଲି, ମଝିରେ ମୋ ଦେହ ଖରାପ ହେଲା, ପାଲା ପରିବେଷଣ ମୁଁ ବନ୍ଦ କଲି। ପରିବେଷଣ ବନ୍ଦ କଲା ପରେ 2 ବର୍ଷ ପରେ ଷ୍ଟେଟ୍ ଲେବୁଲ ୟୁଥ୍ ଫେଷ୍ଟିଭାଲ ଗୋଟେ ହେଲା। ମତେ ଜିତୁ ସାର୍ ବୋଲି ଜଣେ ଥାଆନ୍ତି ଆମ ସେ ସଙ୍ଗୀତ ମହାବିଦ୍ୟାଳୟରେ, ସଙ୍ଗୀତ ମହାବିଦ୍ୟାଳୟର, ସିଏ ମତେ କହିଲେ, ବାପି, ତମେ କିଛି ଇନଷ୍ଟ୍ରୁମେଣ୍ଟରେ ୟୁଥ୍ ଫେଷ୍ଟିଭାଲକୁ ଯାଅ, ଯେମିତି ତମେ ଧୁଡ଼କି ବଜେଇ ଜାଣିଛ, ଖଞ୍ଜଣି ଜାଣିଛ। ମୁଁ କହିଲି, ସାର୍, ମୁଁ ମୃଦଙ୍ଗରେ ପାର୍ଟିସିପେଣ୍ଟ କରିବି। ମୁଁ ମୃଦଙ୍ଗରେ ପାର୍ଟିସିପେଣ୍ଟ କରିଥିଲି 2016 ମସିହାରେ ଷ୍ଟେଟ୍ ଲେବୁଲ ୟୁଥ୍ ଫେଷ୍ଟିଭାଲକୁ ମୁଁ ଯାଇଥିଲି। ଆଉ ମୁଁ 30 ଜିଲ୍ଲାରୁ 30 ବାଦକ ମଧ୍ୟ ଆସିଥିଲେ। 30 ବାଦକ ମାଧ୍ୟମରେ ମୁଁ ବଜେଇ ଆସି ସାରିଲା ପରେ ମୁଁ ଜାଣିଥିଲି ଯେ ମୁଁ ଏଠି କିଛି ହେବିନି। ମୁଁ ଘରକୁ ପଳେଇ ଆସିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଫୋନ୍ ଆସିଥିଲା ଯେ ତୁମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛ। ଏତେ ମୋତେ ଖୁସି ଲାଗିଲା, ଜୀବନର ଗୋଟେ ଅଭୁଲା ସ୍ମୃତି ସେଇଟା ହେଇକି ରହିଗଲା। ମାନେ ମୁଁ 30 ଜିଲ୍ଲାରେ ଯୋଉ ବାଦକମାନେ ଆସିଥିଲେ, ମୁଁ ବଜେଇବାକୁ ଯାଇଥିଲି, ମୁଁ ଘରକୁ ଆସିଥିଲି ହେରି, କିନ୍ତୁ ମୋତେ ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ୍ ଆସିଲା, ତୁମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛ, ତୁମେ ଯାଅ, ତୁମ ପ୍ରାଇଜ୍ ଆଣିକି ଆସ। ମୁଁ ଯାଇଥିଲି ଆଉ ସେଇ ମୁଭମେଣ୍ଟ, ସେଇ ସାର୍ଟିଫିକେଟ୍ ଆଣିକି ଆସିଥିଲି। କିନ୍ତୁ ସେଇଟା ଦେଖିବାକୁ ମୋ ପାଖରେ ମୋ ଜେଜେ ରହିଲେନି।
ସଙ୍ଗୀତ ମହାବିଦ୍ୟାଳୟର କଥା କହୁଛନ୍ତି, ସମସ୍ତେ ଆପଣଙ୍କୁ ସହଯୋଗ କରୁଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଛନ୍ତି ନା ପଢିନାହାନ୍ତି?
ନା, ମୁଁ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଗାଁ ସ୍କୁଲ, ଗାଁ କଲେଜ ଆଉ ଏମିତି ରାଜଧାନୀ କଳା ସଂସ୍ଥାରେ ବିଦ୍ୟା ଅଧ୍ୟୟନ କରିଛି।
କୋଉଠି ପଢୁଥିଲେ ଆପଣ? ଯଦି ସଙ୍ଗୀତ ମହାବିଦ୍ୟାଳୟ ପଢିଥାନ୍ତେ, ବାପି ମହାପାତ୍ର ଆଜି ଏଠି ଥାନ୍ତେ ନା ଆଉ ଟିକେ ଉପରକୁ ଉଠିଥାନ୍ତେ?
ସେମିତି ନାହିଁ। ଭଗବାନ ଯଦି ଚାହିଁଥାନ୍ତେ, ଏବେ ବି ଯଦି ଭଗବାନ ଆଶୀର୍ବାଦ କରିବେ, ଭଗବାନ ଆଶୀର୍ବାଦ କରିଛନ୍ତି ବୋଲି ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ଜେଜେଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଯୋଗୁଁ ବାପି ଆଜି ଏଇଠି ଅଛି।
ଯଦି ସଙ୍ଗୀତ ମହାବିଦ୍ୟାଳୟ ବାପି ଯେତେବେଳେ ଜାଣିଥିଲେ ନା ଜାଣିନଥିଲେ ଯେ କଳାକାର ମାନଙ୍କର କ୍ରିଏଟିଭିଟି କି ଦେଖୁଥାଏ ସଙ୍ଗୀତ ମହାବିଦ୍ୟାଳୟ, ସେଠି କିଛି ପଢିଲେ ବଡ ଡାଇରେକ୍ଟର, କଳାକାର ଏମିତି ହେଇପାରନ୍ତି?
ନା, ସେମିତି କିଛି ନାହିଁ। ଆମେ ସଙ୍ଗୀତ ମହାବିଦ୍ୟାଳୟ ପଢିଲେ ଯେ ହେଇପାରିବା ସେମିତି ନାହିଁ। ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ତ ସଙ୍ଗୀତ ମହାବିଦ୍ୟାଳୟ ନ ପଢି ମଧ୍ୟ ଆଜି ଓଡ଼ିଶାରେ ସମସ୍ତେ ପରିଚିତ, ପ୍ରାୟ ଲୋକ ପରିଚିତ ହେଇପାରିଛନ୍ତି। ତା ବୋଲି ନୁହେଁ ଯେ ଆମେ ସଙ୍ଗୀତ ମହାବିଦ୍ୟାଳୟ ପଢିଲେ ପରିଚିତ ହେଇପାରିବା, ସେଇଟା ନୁହେଁ।
ନାଇଁ, ଅନେକ କଳାକାର ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ନାଁ କରା କଳାକାର ଅଛନ୍ତି ବା ଓଡ଼ିଶାର ବିଭିନ୍ନ ଟେଲି ସିରିଏଲରେ ହଉ କିମ୍ବା ଫିଲ୍ମ ଜଗତରେ ହଉ। ଆପଣ ବି ସିରିଏଲ କରିଛନ୍ତି, କୋଉ କୋଉ ସିରିଏଲ ସବୁ କରିଛନ୍ତି?
ମୁଁ ତରଙ୍ଗ ସିରିଏଲରେ ଗୋଟେ ଦଉଥିଲା ସାବିତ୍ରୀ ବୋଲି ସିରିଏଲରେ, ସିନ୍ଦୁରର ଅଧିକାରରେ ଅଳ୍ପ ଏପିସୋଡ କରିଛି। ସାବିତ୍ରୀରେ ଭଲ ଏପିସୋଡ କେତେଟା ପାଇଥିଲି, କରିଛି ସେଥିରେ।
କରିଛନ୍ତି।
ଆଜ୍ଞା।
ଛୋଟ ଗୋଟେ ସବୁଠୁ ବଡ ସମସ୍ୟା ଦେଖାଯାଏ, କଳାକାର ତାର ପେଟକୁ ଦାନା ପାଇଁ ସେଠିକି ପାରିଶ୍ରମିକ ପାଏନି, ସେଟା ସତ ନା ମିଛ?
ସତ। ସେତିକି ଯେତିକି ପରିଶ୍ରମ କରାଯାଏ, ପାରିଶ୍ରମିକ ସେତିକି ମିଳେନି।
ଆପଣ ଯେତିକି ସବୁ ସିରିଏଲ କଥା କହୁଛନ୍ତି, ପାଲା କଥା କହୁଛନ୍ତି, ଏବେ ପଲିଟିକାଲ ସାଟାୟାର ସବୁ ଯାଉଛନ୍ତି, ପାରିଶ୍ରମିକ ଯଥେଷ୍ଟ ହଉଛି ନା ନାଇଁ? ପୁଣି ତଥାପି ଅଭାବ?
ନାଇଁ, ଯେତିକି ମିଳୁଛି ଶାନ୍ତି।
ଯେତିକି ମିଳୁଛି ଶାନ୍ତି।
ହଁ। ଶାନ୍ତି।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଭଲ କଳାକାରଟି ହେବି, ଏମିତି ଦର୍ଶକ ମାନଙ୍କର ମନୋରଞ୍ଜନ କରେଇବି, ଭଲ ପାଇବା ସାଉଁଟିବି।
ନାଇଁ, ନିର୍ଦ୍ଦିଷ୍ଟ ଭାବେ ବାଦ୍ୟଯନ୍ତ୍ରରେ କଳାକାର ହେବେ ନା ଅଭିନୟରେ ହେବେ ନା ଗୀତ ଗାଇବାରେ ହେବେ ନା କୋଉଥିରେ ହେବେ ବୋଲି ଭାବୁଛନ୍ତି? ନା ସବୁକୁ ମିଶ୍ରଣ କରିକି?
ନାଇଁ। ନା, ସବୁକୁ ମିଶ୍ରଣ ନୁହେଁ। ଗୋଟେ ଯୋଡ଼ିଏ ପାର୍ଶ୍ୱ ହାତ, ଏପଟେ ବାମ ହାତ, ଏପଟେ ଡାହାଣ ହାତ। ଯଦି ମ୍ୟୁଜିକ ମୋର ବାମ ହାତ ହେଲା, ଅଭିନୟଟି ଡାହାଣ ହାତ।
ଆଉ ଗୀତ ଗାଇବା?
ଗୀତ ଗାଇବା ତ ହୃଦୟରେ ଅଛି, ସେଇଟା ଗୀତ ଗାଇବା।
ଆଚ୍ଛା, ଆପଣ ବର୍ତ୍ତମାନ କଣ ଧରିଛନ୍ତି?
ଏଇଟା ହଉଛି ଖଞ୍ଜଣି। ଖଞ୍ଜଣି ଗୋଟେ ଭଜନ ନିଶ୍ଚିତ ଶୁଣିବା।
ହଁ, ନିଶ୍ଚୟ। ନିଶ୍ଚୟ।
ଏଟା ଟିକେ ଇଏ କରିବା। ପୁରାତନ ବାଦ୍ୟ, ଖଞ୍ଜଣି ବାଦ୍ୟ। ଦାଦରିଗିରି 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 ତା ଦାଦା ଦେଇ ଦାଦା ଦେଇ କଦା ଦିନି ଦିଦି ଦା ତିଡ଼ି ଓ ଦାଦରିଗିରି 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 ତା ଦାଦା ଦେଇ ଦାଦା ଦେଇ କଦା ଦିନି। ଥକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ଲୋ ବଉଳ, ବେନି ନେତ୍ର ପକା ଯିବା ଲୋ ବଉଳ, ଚକା ନୟନ ଦେଖିବା। ଚକା ନୟନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ବାহ, ଅତି ଚମତ୍କାର। ପୁରାତନ ବାଦ୍ୟଯନ୍ତ୍ରରେ କଣ୍ଠ କୁହନ୍ତୁ ବା ହାତର ଯାଦୁଗରୀର ସ୍ପର୍ଶରେ ଶ୍ରୁତି ମଧୁର, ଏତେ ମୂର୍ଚ୍ଛନାମୟ ଏ ପରିବେଶ, ସତରେ ଆପଣ ଯଦି ଏଠି ଉପସ୍ଥିତ ଥାନ୍ତେ ତାହେଲେ ବି ଭାବି ପାରିଥାନ୍ତେ କେତେ ମାଧୁର୍ଯ୍ୟମୟ ପରିବେଶ। ଆପଣ କେବଳ ଭଜନ ଉପରେ ଫୋକସ୍ କରନ୍ତି ନା ଆଧୁନିକ ବି ଗାଆନ୍ତି?
ନାଇଁ, ଭଜନ, ଓଡ଼ିଶୀ ଏସବୁ ଜିନିଷ ମୁଁ ଅଧିକ ଟିକେ ପ୍ରାଧାନ୍ୟ, ଆଧୁନିକ ସେତେ ନୁହେଁ। ଯେହେତୁ ପୁରାତନ ସଂସ୍କୃତି, ପୁରାତନ ବାଦ୍ୟ, ତ ପୁରୁଣା ଗୀତକୁ ୟାକୁ ଠିକ ମ୍ୟାଚ୍ କରିବ।
ଦର୍ଶକ ବନ୍ଧୁ, ଏ ଖଞ୍ଜଣିର ମୂର୍ଚ୍ଛନା ବୋଧହୁଏ ଅତି ମାଧୁର୍ଯ୍ୟମୟ ଆଉ ଦେହରେ ଶିହରଣ ସୃଷ୍ଟି କଲା ଭଳି ବାଦ୍ୟଯନ୍ତ୍ର। କାହିଁକି ନା ପୁରାତନ ବାଦ୍ୟଯନ୍ତ୍ର ସେତିକି ମନମୁଗ୍ଧକର ଆଉ ମନକୁ ସନ୍ତୁଳିତ କରିବାରେ ବା ମନକୁ ଏକାଗ୍ରତା ଆଣିବାରେ ତାର ରହିଛି ବହୁତ ଭୂମିକା। ଆଉ ଗୋଟେ ଖଞ୍ଜଣି ଭଜନ ଶୁଣିଦେବା।
ଏ ଘରେ ମାନବ କୁଣିଆ ଓ ଆମେ ସରବେ ଅଢେଇ ଦିନିଆ, ଓ ଆମେ ସରବେ ଅଢେଇ ଦିନିଆ। ଭାଇ, ଏ ଘରେ ମାନବ କୁଣିଆ, ଓ ଆମେ ଏ ଘରେ ମାନବ କୁଣିଆ। ମିଛ ମାୟା ଏଇ ସଂସାର, କେହି ନୁହେଁ ଏଠି କାହାର। ଧନ ଯୌବନ ସବୁ ତ ସାର, ଧନ ଯୌବନ ସବୁ ତ ସାର, ଏକା ତ ମଣିଷ ପଣିଆ। ଭାଇ, ଏ ଘରେ ମାନବ କୁଣିଆ, ଆମେ ଏ ଘରେ ମାନବ କୁଣିଆ।
ନିଶ୍ଚିନ୍ତ ଆମେ ସମସ୍ତେ ଜଣେ ଜଣେ ବର୍ତ୍ତମାନର କୁଣିଆ, ଆଉ ଏ କେତେବେଳେ କୁଣିଆ ଘର ଛାଡ଼ି ଚାଲିଯିବେ ତାହା ତ କେହି ଜାଣିପାରିବେନି। ବର୍ତ୍ତମାନ ରିମିକ୍ସ ଡିଜେ ଯୁଗରେ ଏ ସଙ୍ଗୀତ ସତରେ ମନକୁ ଆନ୍ଦୋଳିତ କଲା ଭଳି, ମନକୁ ଟିକେ ବିରାମ ଦେଲା ଭଳି, ମନକୁ ଟିକେ ଶାନ୍ତ କଲା ଭଳି ଶବ୍ଦ। ଆପଣ ଏ ଖଞ୍ଜଣି ମାଧ୍ୟମରେ ଅନେକ ପରିଚିତ ପାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା ଆନ୍ତର୍ଜାତୀୟ ସ୍ତରର ଗାୟିକା ବର୍ଣ୍ଣାଳୀ ହୋତା, ଯିଏ ତାଙ୍କ ସଙ୍ଗୀତରେ ମଧ୍ୟ ବାପି ମହାପାତ୍ର ଖଞ୍ଜଣି ବାଦନ କରିଛନ୍ତି। ଏ ଯୋଉ ବର୍ଣ୍ଣାଳୀ ହୋତା ଆପଣଙ୍କୁ କଥା ହେବା ବା କେମିତି କଣ ସବୁ ସେଟିଂ ହେଇଗଲା, କେମିତି ବାପି ମହାପାତ୍ରକୁ ସିଲେକ୍ସନ କରାଗଲା ଖଞ୍ଜଣି ବଜେଇବେ ବର୍ଣ୍ଣାଳୀ ହୋତାଙ୍କ ପାଇଁ?
ଅର୍ଗସ ନ୍ୟୁଜରେ ଗୋଟେ ପ୍ରସାର ହେଉଥିଲା, ହଉଛି ଏବେ ଷ୍ଟାରଟକ୍ ବୋଲି ଗୋଟେ କାର୍ଯ୍ୟକ୍ରମ। ଷ୍ଟାରଟକ୍ରେ ମୁଁ ପାର୍ଟିସିପେଣ୍ଟ, ମାନେ ସେଥିରେ ଯାଏ, କମିକ ଆର୍ଟିଷ୍ଟ ବୋଲି ଯାଏ। ମୁଁ ସେଠି ବୁଢା ଚରିତ୍ର ଯାଏ ଆଉ ଗେଷ୍ଟ ହେଇକି ଆସିଛନ୍ତି ବର୍ଣ୍ଣାଳୀ ହୋତା ମ୍ୟାମ୍। ତ ତାଙ୍କ ଗେଷ୍ଟ ଇଏରେ ମୁଁ ଖଞ୍ଜଣି ମାଧ୍ୟମରେ ଗୀତ ପରିବେଷଣ କଲି। ତ ସେଇଠୁ ସେ ଦେଖିଲେ ଆଉ ଅର୍ଗସର ଆମ ସାର୍ଙ୍କ ସହିତ କଥା ହେଇ ତାଙ୍କର ଗୋଟେ ଗୀତ ଥିଲା, ସେ ଗୀତରେ ଓଲ୍ଡ ଇନଷ୍ଟ୍ରୁମେଣ୍ଟ କିଛି ବାଜିବାର ଥିଲା, ଯେମିତି ଧୁଡକି ଆଉ ଖଞ୍ଜଣି। ତ ସିଏ ମତେ ଏଠୁ ଡକେଇଲେ, ମୁଁ ଭୁବନେଶ୍ୱର ଯାଇ ଖଞ୍ଜଣି ଏବଂ ଧୁଡକି ଆଗ ବସିକି କଥାବାର୍ତ୍ତା ହେଲୁ କଣ କେମିତି କରିହବ,
କୋଉଟା ସୁଇଟେବୁଲ ଲାଗିବ ସେ ଗୀତ ପାଇଁ।
ତ ଓଡ଼ିଶାର ଗୀତଟାକୁ ସେ ସେଇଟାକୁ ବାହାରେ ନେଇକି ସେ ରେକର୍ଡ କରିବେ, ବମ୍ବେରେ ରେକର୍ଡ କରିବେ।
କଣ ସେ ଗୀତ ଥିଲା ଏଇଟା?
ଭଲ ଗୀତ ଗୋଟେ ଥିଲା ସେମିତି। ବମ୍ବେରୁ ଜଣେ ମ୍ୟୁଜିକ ଡାଇରେକ୍ଟର ଆସିଥିଲେ, ତ ବର୍ଣ୍ଣାଳୀ ହୋତା ସେଇଟା ଗାଇଥିଲେ। ମୁଁ ଯାଇକି ଷ୍ଟୁଡିଓରେ ଖଞ୍ଜଣି ଏବଂ ଧୁଡକିରେ ରେକର୍ଡ କଲି, ତାକୁ ମାନେ ବଜେଇଲି ସେଇଟାକୁ। ବହୁତ ଭଲ ପାଇବା ଦେଲେ। ସେ ବମ୍ବେରୁ ଆସିଛନ୍ତି ସାର୍ ଯିଏ, ସେ ବି ବହୁତ ଭଲ ପାଇବା ଦେଲେ, କହିଲେ "You are best" ବୋଲି ମତେ କହିଲେ।
ସେ ଧୁନ ଏବେ ମନେ ଅଛି? ଟିକେ ବଜେଇ ହବ ନା ନାଇଁ ଗୀତ ଟିକେ?
ସେଇ ଗୀତରେ ସେ ପଞ୍ଚ ହେଇକି ଯାଇଥିଲେ ସେ।
ସେ ଗୀତ ରିଲିଜ ହେଲା ନା ହେଇନି?
ହଁ, ରିଲିଜ ବାଜି ଯାଇଛି ବାସ୍।
ଯେତେବେଳେ ନିଜ ମାନେ ଖଞ୍ଜଣିର ଶବ୍ଦ ଆନ୍ତର୍ଜାତୀୟ ସ୍ତରରେ ଗୀତରେ ବାଜିଲା ଆଉ ପ୍ରଚ୍ଛଦ ପଟରେ ବାପି ମହାପାତ୍ର ଥିଲେ, କେମିତି ଫିଲିଙ୍ଗସଟା ଥିଲା ଯେତେବେଳେ, କେମିତି ଅନୁଭୂତି ଥିଲା?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଧନ୍ୟବାଦ ଏବଂ ମୋର ଦର୍ଶକ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନଙ୍କ ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଆଉ କୋଉ କୋଉ ଏମିତି ସୁଯୋଗ ମିଳିନି ବଡ ବଡ ଜାଗାରେ ନିଜର କଳା ପ୍ରଦର୍ଶନ କରିବା ପାଇଁ?
ସେମିତି ତ ସୁଯୋଗ ବର୍ତ୍ତମାନ ମିଳିନି, ଦେଖାଯାଉ ଆଗକୁ କଣ ହଉଛି।
ଆଉ ଯଦି ଦେଖିବା ଦର୍ଶକ ବନ୍ଧୁ, ଦୀର୍ଘ ପାଲା ପରେ ଦୀର୍ଘ 10 ବର୍ଷ ଷ୍ଟ୍ରିଟ୍ ପ୍ଲେ କରିଥିଲେ ବାପି ମହାପାତ୍ର। ଭୁବନେଶ୍ୱରଠୁ ଧରି ବ୍ରହ୍ମପୁର, ମାଲକାନଗିରିଠୁ ଧରି କୋରାପୁଟ, ଏମିତି ରାଜ୍ୟ ବାହାରକୁ ଯାଇଛନ୍ତି? ରାଜ୍ୟ ବାହାରକୁ କେବେ ଷ୍ଟ୍ରିଟ୍ ପ୍ଲେ?
ନା, ରାଜ୍ୟ ବାହାରକୁ ମୁଁ ଯାଇନି। ତ ଓଡ଼ିଶାର ପ୍ରାୟ 30 ଜିଲ୍ଲା ମୁଁ କଭର କରିଛି।
କୋଣ ଅନୁକୋଣ। କେମିତି ଏଇ ଯୋଉ ଷ୍ଟ୍ରିଟ୍ ପ୍ଲେ କରାଯାଏ, କେମିତି କଣ ସବୁ କୋଉ କୋଉ ଟପିକରେ ହୁଏ, କେମିତି କଣ ହୁଏ?
10 ବର୍ଷ ମୁଁ ଷ୍ଟ୍ରିଟ୍ ପ୍ଲେ କରିଛି, ଯୋଉଟା ଷ୍ଟ୍ରିଟ୍ ଥିଏଟର। ସଂଯୋଗ ବୋଲି ଗୋଟେ ନାଟ୍ୟ ଅନୁଷ୍ଠାନ, ରଞ୍ଜନ ନାୟକ ସେଥିରେ ଅଛନ୍ତି ମୁଖ୍ୟ। ରଞ୍ଜନ ଭାଇ ମତେ ବହୁତ ହେଲ୍ପ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜାଗା ତାଙ୍କ ଯୋଗୁଁ ମୁଁ ଯାଇପାରିଛି ଏବଂ ବିଭିନ୍ନ ପ୍ରୋଜେକ୍ଟ, ଯେମିତିକି ଆପଣ ଏଡ୍ସ ହଉ, ଡେଙ୍ଗୁ ମ୍ୟାଲେରିଆ ହଉ, ସର୍ବଶିକ୍ଷା ଅଭିଯାନ ହଉ, ତ ଆମର ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟର ଯୋଉ ବର୍ଷା ଜଳ ସଂରକ୍ଷଣ, ହଁ, ବିଭିନ୍ନ ପ୍ରୋଜେକ୍ଟରେ ଏମିତି କୋଉ ଜାଗା ମାନେ ଜାଗା ନାହିଁ ମୁଁ ସେଇଟା ଷ୍ଟ୍ରିଟ୍ ଥିଏଟରରେ ଯାଇ କଭର କରିଛି।
ସଚେତନତା
ଚାଲିକି ଯାଇଛୁ, ଗାଡି ଯାଇନି, ଜଙ୍ଗଲ କୋରାପୁଟ ମାଲକାନଗିରି ଚାଲିକି ଆମେ ମଧ୍ୟ ଯାଇଛୁ, ସେଠି ନାଟକ ପରିବେଷଣ କରିକି ଆସିଛୁ।
ଆଚ୍ଛା, ଏ ନାଟକର ବାସ୍ତବରେ କିଛି ପ୍ରଭାବ ପଡେ ନା ନାଇଁ ସେମିତି କିଛି?
ନିଶ୍ଚିତ ଲୋକମାନଙ୍କ ଉପରେ ପ୍ରଭାବ ପଡେ। ବାଲ୍ୟ ବିବାହ ହଉ ବା ଚାଇଲ୍ଡ ମ୍ୟାରେଜ ଯୋଉଟା ଆପଣ କହୁଛନ୍ତି, ଯେମିତି ଶିଶୁ ଶ୍ରମିକ, ଶିଶୁ ଶ୍ରମିକ ଉପରେ ନାଟକ ଆମେ କରିଛୁ। ବହୁ ଜାଗା ଲୋକମାନଙ୍କ ପ୍ରଭାବ ଲୋକମାନଙ୍କ ଉପରେ ପଡେ।
ମଞ୍ଚ ନାଟକ ବି ବହୁତ କରିଛନ୍ତି।
ମଞ୍ଚ ଡ୍ରାମାରେ ବହୁତ ନାଟକ କରିଛି।
ଡ୍ରାମାରେ ମଧ୍ୟ। ସଂଳାପ କିଛି ମନେ ଅଛି?
ଇରେ ବାପାରେ, ଦେଖରେ ବାପା, ତତେ ମୁଁ ସେଦିନ ମନେ ପକେଇଥିଲି ବାପା। ମୁଁ ହେଲି ନକୁଳ ବାପା, ମୋର ନାହିଁ ଥଳ କୂଳ। ଏମିତି ବାଡ଼ିଆଟେ ବାଡ଼େଇବି ବାପା, ଓଖା ଦଉଥିବୁ ଗୁଣ ଗାଉଥିବୁ ରେ ବାପା।
ଏ ଯୋଉ କ୍ରିକେଟ କମେଡି ଆଉ କହନ୍ତି, ଏ ମଣିଙ୍କର, ମଣିଭଦ୍ର ବିଶ୍ୱାଳଙ୍କର ଟିକେ ପହଞ୍ଚ ଥିଲା ବୋଧେ ସେଥିରେ।
ଆଜ୍ଞା। ହଁ, ସେଥିରେ ଥିଲା ଆଉ।
ବର୍ତ୍ତମାନ ଯୋଉ ଦେଖିବା ଯାତ୍ରାରେ ଯୋଉଭଳି ଅଶ୍ଳୀଳତା ଆସୁଛି କମେଡିରେ, ତାକୁ ଆପଣ କେମିତି ଦେଖନ୍ତି?
ଯାତ୍ରାରେ ଅଶ୍ଳୀଳତା ହବା କଥା ନୁହେଁ, କିନ୍ତୁ ଏବେ କିଛି ଆର୍ଟିଷ୍ଟ ଅଶ୍ଳୀଳତାକୁ ବ୍ୟବହାର କରିଦଉଛନ୍ତି, କିନ୍ତୁ ସବୁ ହବାଟା ଉଚିତ ନୁହେଁ।
ବିଶେଷ କରି ପଇସା ଆଉ ଦର୍ଶକଙ୍କୁ ଆଣିବା ପାଇଁ, ନିଜ ଯାତ୍ରାକୁ ଆଣିବା ପାଇଁ ଅଶ୍ଳୀଳତାର ସୁଯୋଗ ନେଉଛନ୍ତି ଯୋଉମାନେ ବର୍ତ୍ତମାନ ବଡ ବଡ ସେଲିବ୍ରିଟି ବୋଲି ନିଜକୁ ଭାବୁଛନ୍ତି, ଅଙ୍ଗ ପ୍ରଦର୍ଶନ କରି ତାଙ୍କୁ ଆଣି ଯେମିତି ଟଙ୍କା ରୋଜଗାର ପାଇଁ।
ସେଇଟା ତ ସମ୍ପୂର୍ଣ୍ଣ ଭୁଲ କଥା। ଏମିତି ଅଙ୍ଗ ପ୍ରଦର୍ଶନ କରି ପଇସା ରୋଜଗାର କରିବା କେତେ ଦିନ? ଯେବେ ଅଡିଏନ୍ସ ଯୋଉ ଦିନ ତାତିବେ ନା, ସେଦିନ ସବୁ ସରିଯିବ, ଅଙ୍ଗ ପ୍ରଦର୍ଶନ ଉପରେ ସବୁ ଛାଡିଯିବ। ଏସବୁ ଭୁଲ କଥା।
ବାପି ବର୍ତ୍ତମାନ ଜୀବନରେ କେତେ ସଫଳତା ପାଇଛନ୍ତି ବୋଲି କହିବା?
ସଫଳତା କିଛି ଏପର୍ଯ୍ୟନ୍ତ ପାଇନି। ଆଗକୁ ଯଦି ଭଗବାନଙ୍କର ଆଶୀର୍ବାଦ, ଦର୍ଶକ ମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲା, ସଫଳତା ନିଶ୍ଚୟ ମିଳିବ।
କି କଥା, ଆପଣଙ୍କୁ ଘରେ ଘରେ ଚିହ୍ନିଛନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ଆପଣଙ୍କୁ ଜଣେ ଭଲ କଳାକାର ବୋଲି ଜାଣିଛନ୍ତି, ଆପଣ ସଫଳତା ପାଇନାହାନ୍ତି?
ନାଇଁ, ସଫଳତା ଏପର୍ଯ୍ୟନ୍ତ ମିଳିନି। ସଫଳତା ଆଗକୁ ଯଦି ଭଲ
ଆପଣ ଫିଲ୍ମ ସିନେମା କଲେ ସଫଳତା ପାଇବେ ବୋଲି ଭାବୁଛନ୍ତି?
ସିନେମା କରିବାର ଯଦି ଥିବ କେତେବେଳେ ଭଗବାନଙ୍କର ନିଶ୍ଚିତ।
ଆଗ୍ରହୀ ଅଛନ୍ତି।
ବର୍ତ୍ତମାନ ଯେତିକି ପାରିଶ୍ରମିକ ମିଳୁଛି କଳାକାରମାନଙ୍କୁ, ବିଭିନ୍ନ ଆପଣ ଯେମିତି ତଳ ସ୍ତରରୁ ଯାଇଛନ୍ତି, ଗ୍ରାସ ରୁଟ୍ରୁ ଯାଇଛନ୍ତି, ବର୍ତ୍ତମାନ ଗୋଟେ ପ୍ଲାଟଫର୍ମରେ ପହଞ୍ଚିଛନ୍ତି, ବର୍ତ୍ତମାନ ନ୍ୟୁ କମର ଯିଏ ଆସୁଛନ୍ତି, ଯିଏ ୟାକୁ କଳାକାରକୁ ପେସା କି କରିବାକୁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ୟାକୁ ପେସା ନା ନିଶା କରିଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଅନ୍ୟ କିଛି ମୋର କର୍ମ ନାହିଁ। ଗାଁରେ ରହିବା, ଭୁବନେଶ୍ୱର ଯିବା, ଆକ୍ଟିଂ କରିବା, ବାଦ୍ୟ ବଜେଇବା, ଏଇସବୁ ଜିନିଷ ଚାଲିଛି, ଆଉ କିଛି କର୍ମ ନାହିଁ।
ମାନେ ୟାକୁ ପେସା ପୁରା କରିଛନ୍ତି।
ଟୋଟାଲ ଇଏ କାମ ମୋର।
ବର୍ତ୍ତମାନ ଯୋଉ ନ୍ୟୁ କମର ମାନେ ଆସୁଛନ୍ତି, ଯାହା ମୁଁ କହୁଥିଲି, ନୂଆ ଯୁବପିଢ଼ି ଆସୁଛନ୍ତି, ତାକୁ କଣ ବାର୍ତ୍ତା ଦେବେ? ବର୍ତ୍ତମାନ ସମାଜରେ ଆଉ ଜଣେ କଳାକାର ହେଇ ତିଷ୍ଠି ରହିବା ବର୍ତ୍ତମାନ ସମାଜରେ କେତେ କଷ୍ଟଦାୟକ ବା କେତେ କାଠିକର ପାଠ?
କଷ୍ଟଦାୟକ ତ ଅଛି, କଳାକାର ହବାଟା କଷ୍ଟ, କିନ୍ତୁ ଆମେ ସେତିକି ବଡ଼ ବଡ଼ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ବଡ଼ ଲୋକମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସେମାନଙ୍କ କଥାକୁ ଆମେ ମାନିବା ଏବଂ ଅନୁସରଣ କରିବା, ଆଗକୁ କେମିତି ବଢିବା ଏବଂ ସମସ୍ତଙ୍କୁ ନେଇକି ଆମେ ଚାଲିବା ଏବଂ ଭଲ କଳାକାରଟେ କେମିତି ହେଇପାରିବା। ଯୋଉ ଜିନିଷ କୁହନ୍ତି ଅଶ୍ଳୀଳ, ଅଶ୍ଳୀଳଟା ଭୁଲ କଥା। ଗୋଟେ ଭଲ କଳାକାର ହେବା ପାଇଁ ଅଶ୍ଳୀଳଟା ଆବଶ୍ୟକ ନୁହେଁ। ଯୋଉମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ କଥାକୁ, ସେମାନଙ୍କ ପଥକୁ ଆମେ ଅନୁସରଣ କରିକି ଗଲେ ଆମେ ନିଶ୍ଚିତ ଭାବେ ଗୋଟେ ଭଲ କଳାକାରଟେ ହେଇପାରିବା।
ଆପଣ ଯଦି ଦେଖିବା, ଯୋଉ କଳାକାର ବା ଯୋଉ ଷ୍ଟ୍ରିଟ୍ ପ୍ଲେ ଠୁ ଧରି ପଲିଟିକାଲ ସାଟାୟାର ଶୋ ପର୍ଯ୍ୟନ୍ତ, ଡାଇରେକ୍ଟରଙ୍କର କେତେ ଭୂମିକା ଏଥିରେ ଥାଏ ନା ନାଇଁ ନିଜେ ଆପଣ ବି?
ନାଇଁ, ଡାଇରେକ୍ଟରଙ୍କ ଭୂମିକା ଥାଏ। ଡାଇରେକ୍ଟର ଏଇ କହିବେ ଏଇ ଜିନିଷଟା କରନ୍ତୁ ବୋଲେ ଆମେ କରିବା ନିଶ୍ଚିତ। ସବୁରି ମୂଳରେ ଜଣେ ନିର୍ଦ୍ଦେଶକ ରହିଲେ, ଜଣେ ନିର୍ଦ୍ଦେଶନା ଯଦି ଦବ, ସିଏ ଯୋଉ ଆର୍ଟିଷ୍ଟ, ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ନିର୍ଦ୍ଦେଶକଟା ଆଗ, ନିର୍ଦ୍ଦେଶନା।
ପାଲାରେ ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ନାହିଁ ଯାହା ଆମକୁ ଦର୍ଶକମାନେ ଟିକେ ଜାଣିବେ?
ପାଲାରେ ସ୍ମରଣୀୟ ମୁହୂର୍ତ୍ତ ଅଛି ବହୁତ ଗୁଡ଼ିଏ କଥା। ଯେମିତି ମୁଁ ଆପଣଙ୍କୁ କହିଲି, ୟୁଥ୍ ଫେଷ୍ଟିଭାଲରେ ମୁଁ ମୃଦଙ୍ଗ ବଜେଇକି ଆସି ସାରିଥାଏ। ପାଲା ଯେତେବେଳେ ମୁଁ ବନ୍ଦ କଲି, ମୋ ଦେହ ଖରାପ ହେଲା, ମୋତେ ବହୁତ କଷ୍ଟ ହେଲା। ମୁଁ ପାଲାକୁ ଛାଡ଼ିବାର କଥା ନୁହେଁ, ମୋ ଦେହ ଖରାପ ହେଲା ବୋଲି ମୁଁ 4-5 ବର୍ଷ ପାଲାକୁ ବନ୍ଦ କରିଦେଲି। ଏବେ ପାଲା ଷ୍ଟାର୍ଟ କରିଛି, ଗୋଟେ ଗୋଟେ ମଣିଷ ଚାଲିଛି। ଯେତେବେଳେ ସୁଟିଂ ନଥାଏ ପାଲା ସୁଟିଂ ଚାଲିଛି ଆଉ।
ସବୁ ମିଶିକି ଆପଣ ବର୍ତ୍ତମାନ ତାହେଲେ ଟିକେ ଭଲ ରୋଜଗାର ଏବେ ହେଇଯାଉଛି?
ସେମିତି ନାହିଁ, ଚାଲି ପ୍ରଭୁଙ୍କ ଇଚ୍ଛା।
ଆଚ୍ଛା, ଯଦି ଦେଖିବା ପାଲାରେ କୋଉଥିରେ କଷ୍ଟ, ଅଭିନୟରେ କଷ୍ଟ ନା ବାଦ୍ୟଯନ୍ତ୍ରରେ କଷ୍ଟ ନା କୋଉଥିରେ କଷ୍ଟ ଅଧିକ ନା ଗୀତ ଗାଇବାରେ କଷ୍ଟ?
ନା, ପାଲା ବହୁତ କଷ୍ଟ। ପାଲା ହଉଛି ବହୁତ କଷ୍ଟ। ମୃଦଙ୍ଗ ବାଦନ କରିକି ଗାଇଲେ ଷ୍ଟେଜରେ ପ୍ରଥମରୁ ଗାୟକ ଆସିବା ପୂର୍ବରୁ ବାଦକ ଷ୍ଟେଜରେ ସେଟାକୁ ଷ୍ଟେଜ ଗରମ କରିକି ରଖିଥାଏ। ଯଦି ବାଦକ ଡାଉନ ହେଲା ନା, ତ 3 ଘଣ୍ଟା ହିଁ ଡାଉନ ହେଇକି ଚାଲିବ। ତ ପ୍ରଥମେ ବାଦକର କାମ ସିଏ କେମିତି ଷ୍ଟେଜକୁ ବାନ୍ଧିକି ରଖିବାର, ଅଡିଏନ୍ସକୁ ବାନ୍ଧିକି ରଖିଥାଏ ବାଦକ। ତାପରେ ଗାୟକ ଆସିଲା ପରେ ତାଙ୍କ କର୍ମ ସେ କରିଥାନ୍ତି।
ଯେ ମୃଦଙ୍ଗରେ ତାଳ, ଲୟ, ମୂର୍ଚ୍ଛନା ଅନେକ ପ୍ରକାର ଅଛି, ଛାନ୍ଦ, ଚମ୍ପୁ ସବୁ ମୃଦଙ୍ଗ ଡାକିବ। ମୃଦଙ୍ଗ ଯାହା କହିବେ ଆପଣ ପାଟିରେ କହୁଥିବେ, ସେପଟେ ଟିପ ମଧ୍ୟ ଚାଲୁଥିବ।
ନିଶ୍ଚିତ।
ସେ ତାକୁ ଆପଣ ବିଧିବଦ୍ଧ ଟ୍ରେନିଂ ନେଇନାହାନ୍ତି, ପ୍ରଶିକ୍ଷଣ କେବଳ ଜେଜେଙ୍କଠୁ କରିଛନ୍ତି?
ହଁ, ଜେଜେଙ୍କଠୁ ଶିକ୍ଷା ଯେ ମୃଦଙ୍ଗ ଏଇ ଶ୍ଲୋକଟା ଏମିତି ବାଜିବ, ଏପଟେ ତା ବାଜିବ, ଏପଟେ ଧା ବାଜିବ, ସେଟା ଜେଜେ ମତେ ଶିଖେଇଛନ୍ତି। ଯୋଉଟା ଶ୍ଲୋକ ଯେମିତି ଟଉଁ ଟଉଁ ନିନାଦମ ପ୍ରଘଟ ଘଟ ଘଟା ଘୋର ଘଣ୍ଟା ରଟନ୍ତି ଶ୍ରୀବାୟମ କାର ତାଳମ ଚକଚକିତ ହସ୍ତା ଖଡଗମ ଖଡଗ ପାଶେ, ଏଇ ଯୋଉ ଶ୍ଲୋକ ଗୁଡା ଏ ସବୁ ଆପଣ ଶିଖିବାକୁ ପଡିବ। କୋଉଟା ତା କୋଉ ପଟେ ବାଜିବ, ଧା କୋଉ ପଟେ ବାଜିବ, ଏଟା ଶିଖିବାକୁ ପଡିବ, ତାପରେ ଷ୍ଟେଜରେ ପରିବେଷଣ କରିବା।
ସେଟା ବାହାରୁ କୋଉଠି ଶିଖିଛନ୍ତି ନା ଜେଜେଙ୍କଠୁ ସବୁ ଶିଖିଛନ୍ତି?
ନାଇଁ, ମୃଦଙ୍ଗ ଜେଜେଙ୍କଠୁ।
ଆଉ ଯେତେବେଳେ ବାହାରେ ଆଉ କଣ ଖାଲି ଶିଖିଛନ୍ତି? ଖାଲି
ଢୋଲକ ଶିଖିଛି, ତବଲା ଶିଖିଛି, ସବୁ ବାହାରେ ଶିଖିଛି, କିନ୍ତୁ ମୃଦଙ୍ଗ ଜେଜେଙ୍କଠୁ ଶିଖା।
ତବଲା କିନ୍ତୁ କାମରେ ଲାଗିଲାଣି ଏପର୍ଯ୍ୟନ୍ତ କେତେ?
ତବଲା ସେତେ ମୋର ହୁଏନି, କାରଣ ମୃଦଙ୍ଗ ଯିଏ ପ୍ରଥମରୁ ଅଭ୍ୟାସ କରିଥାଏ ତାର ତବଲାଟା ସେତିକି ମାତ୍ରାରେ ହୁଏନି। ତବଲା ଅଳ୍ପ ମୋର ହୁଏ, କାରଣ ହାତ ମୋର ଫିଟିଯାଏ। ମୁଁ ପ୍ରଥମରୁ ମୃଦଙ୍ଗ ଅଭ୍ୟାସ କରିଛି। ତବଲାଟା କଲେ ହାତ ଫିଟିଯାଏ, ଚାପି ହେଇକି ରହେନି। ତେଣୁକରି ତବଲାଟା ଅଳ୍ପ, ମୃଦଙ୍ଗଟା ବେଶୀ।
ଆଚ୍ଛା, ତେଣୁକରି ସେ ଅଳ୍ପ ଭିତରେ ଆଉ ବେଶୀ।
ସତ କଥା ଏଇଟା।
କଣ ବାପିଙ୍କ ଜୀବନରେ ବର୍ତ୍ତମାନ ଲକ୍ଷ୍ୟ ଅଛି?
କେମିତି ଭଲ କଳାକାରଟେ ହବା, ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟଉଥିବ, ଏତିକି ଲକ୍ଷ୍ୟ।
ବିଭିନ୍ନ ମଞ୍ଚ ଅନୁଷ୍ଠାନରେ ଆପଣ ମଧ୍ୟ ଷ୍ଟାଣ୍ଡିଂ କମେଡି କରନ୍ତି।
ହଁ।
କେତେ ପ୍ରଶଂସା ସାଉଟୁଛନ୍ତି ଯେତେବେଳେ ବର୍ତ୍ତମାନ ବାପିଙ୍କର ନାଁ ଫିଟିଲାଣି ସାରା ରାଜ୍ୟରେ, ବାପି ମହାପାତ୍ର ବୋଲି ଜଣେ ଯୁବକ ଅଛନ୍ତି ଯିଏ ସାଟାୟାର ଶୋରେ କରନ୍ତି, ନବୀନ ପଟ୍ଟନାୟକଙ୍କ ମିମିକ୍ରି କରନ୍ତି, ଅନେକ କଳାକାରଙ୍କ ମିମିକ୍ରି କରନ୍ତି।
ଷ୍ଟେଜରେ ଚଢ଼ିଲେ ମୁଁ ଡାଇଲଗ ଯେତେବେଳେ ମାରେ, ସେତେବେଳେ ଯୋଉ ତାଳି ମାରନ୍ତି ଦର୍ଶକ, ସେତିକିବେଳେ ପେଟ ପୁରିଯାଏ, ଆଉ ପଇସାକୁ କିଛି ଦରକାର ନାହିଁ, ତାଳି ସବୁ କିଛି।
ଜଣେ ସେଲିବ୍ରିଟି ଭଳିଆ ଆପଣଙ୍କୁ ମଧ୍ୟ ପିଲା କରନ୍ତି ଏଇ ଜାଗାରେ ଆମେ ଟିଭିରେ ଦେଖିଥିଲୁ।
ନାଇଁ, ସେମିତି ନାହିଁ। ଗୋଟେ ଭିଡିଓ ମୁଁ କରିଥିଲି ମଝିରେ ଥରେ ଦେଖା ହେଇଥିଲି, ଗୋଟେ ଭିଡିଓ କରୁଥିଲି, ଗୋଟେ ଓମଫେଡରେ ମୁଁ ଚା ପିଉଛି, ମତେ ଜଣେ କହିଛି ସେଇ, ସେଟା ବହୁତ ଖୁସି ଲାଗିଲା। ଏଇ ଜିନିଷ ଶୁଣିବାକୁ ବହୁତ ଖୁସି ଲାଗିଲା।
ମାନେ ନିର୍ଦ୍ଦିଷ୍ଟ ଗୋଟେ ପରିଚିତ ମୁହଁ ଚେହେରା ଆପଣ ପାଇଛନ୍ତି। ଅନ୍ୟ ଯେତେବେଳେ ଆପଣ ସମସ୍ତେ ଟିଭିରେ ଦେଖୁଛନ୍ତି, ଗୋଟେ ୟୁନିକ୍ ଆପଣଙ୍କର ଷ୍ଟାଇଲ ଅଛି, କେତେବେଳେ ମହିଳା, କେତେବେଳେ ଝିଅ, କେତେବେଳେ ଆମେ ଗୋଟେ ଦେଖିଛେ ବାଲିଯାତ୍ରାରେ ପୁରା ଆପଣଙ୍କର ଆଉ ସୁମନଙ୍କର ସ୍ୱାମୀ ସ୍ତ୍ରୀ ହେଇକି ବୁଲୁଥିଲେ ଗଲା ବର୍ଷ, ତା ପୂର୍ବ ବର୍ଷ ବୋଧେ।
ଆଜ୍ଞା।
ସେ କେମିତି କଣ ପୁରା ଇଏ?
ସିଏ ମାହୋଲଟି ପୁରା ଗରମା ଗରମ ଥିଲା। ମୁଁ ସୁମନ ଭାଇକି, ସୁମନ ଭାଇ ତ ବହୁତ ଆମ ଛୋଟବେଳୁ ମୁଁ ଜନ୍ମ ହେଇ ନଥିଲି କହିବାକୁ, ସେ ସୁମନ ଭାଇ ଆକ୍ଟିଂ କରନ୍ତି। ତ ସାର୍, ସରୋଜ ସାର୍ ମତେ କହିଲେ ଯେ ତୁମେ ତାଙ୍କ ସ୍ୱାମୀ ଚରିତ୍ର, ସିଏ ତମ ସ୍ୱାମୀ ହେବେ, ମୁଁ ସ୍ତ୍ରୀ ହେବି। ତ ବାଲିଯାତ୍ରାରେ ହଉ କି ଦଶହରାରେ ହଉ, ମୁଁ ତାଙ୍କୁ କାଖେଇ କାଖେଇ ବୋଲିକି, ହେଇ ବା ତମେ ଏମିତି ଯଦି କାଖ ହବ, ତମ ମୋ ଲେବୁଲକୁ ଆସିଲେ ମୁଁ ତମକୁ କାଖେଇକି ବୁଲିବି, ସେମିତି ଖାଲି ଜମା ବୁଲି ପାରିବିନି। ଏଇ ଯୋଉ ଜିନିଷ କାଖେଇକି ତାଙ୍କୁ ବୁଲିବାକୁ ପଡିଲା।
ଏ ବିଭିନ୍ନ ସମୟରେ ଆମେ ଦେଖିଛୁ, ବୁଢା ହଉ, ବୁଢୀ ହଉ, ଯୁବତୀ ହଉ, ଏସବୁ ପୁଣି କେମିତି ମନ ଭିତରେ ପଶିଯାଏ, ହଠାତ୍ କିନା କ୍ୟାରେକ୍ଟର ଭିତରେ ଆପଣ ପଶିଯାଆନ୍ତି?
ଏ ମୋ ଈଶ୍ୱରଙ୍କ ଦତ୍ତ, ସେ ଲୁଗାଟା ପିନ୍ଧିଦେଲେ ସେ ସେଇ ଢାଞ୍ଚାଟା ପଳେଇ ଆସେ, କି ଡ୍ରେସଟା ପିନ୍ଧିଦେଲେ, ଗୋଟେ ବୁଢା ୱିଗଟେ ପିନ୍ଧିଦେଲେ ସେ ସବୁ ପଳେଇ ଆସେ ଅଟୋମେଟିକ।
ନା, ବୁଢୀର ଡାଇଲଗ ଟିକେ ଆମେ ଶୁଣିବା। ଜଣେ ବୁଢୀ ମାଉସୀ ତା ନାତିକି ଧମକଉଛି କି ନାଇଁ, କଣ ଗୋଟେ ବୁଢୀ ମାଉସୀର ଗୋଟେ।
ଆଚ୍ଛା।
ଭାଇ ଜଗଣିଖିଆ, ଜଗଣିଖିଆ ତୁ ହବ ନାହିଁ, ଆଉ ତୋର ଯୋଗୁ ସବୁରି ପାଲା ହଉଛି। ଜଗଣିଖିଆ, ତୋ ଯୋଗୁ ମତେ ଗାଁ ଲୋକ ଛି ଛାକା କରୁଛନ୍ତି। ତୁ ଜଗଣିଖିଆ କ୍ରିକେଟ ଖେଳ ଦେଖିବୁ, ଜଗଣିଖିଆ ମତେ କହିବୁ ମୁଁ ଯାଇକି ଟିକେଟ କାଟିବି, ଲାଇନରେ ଛିଡା ହେଇକି ଟିକେଟ କାଟିବି। ଜଗଣିଖିଆ, ଶୀତ ହଉଛି ଯୋଉ ଭଳିଆ, ସେଠି ବାରବାଟୀ ଷ୍ଟାଡିୟମରେ ମୁଁ ଛିଡା ହେଇକି ଟିକେଟ କାଟିବି, ତୁ ଜଗଣିଖିଆ ବସିକି ଖେଳ ଦେଖିବୁ। ଜଗଣିଖିଆ ଏମିତି ହଉଛି, ଛି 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 ଛି।
ଯୋଉ କରେଣ୍ଟ ସିଚୁଏସନ ନେଇକି ଯୋଉ ତତ୍କାଳ ସେଟଅପ୍ ଟା ମନ ଭିତରେ ଆସେ, ଦର୍ଶକ ବହୁତ ବାନ୍ଧି ରଖେ।
ଦେଖନ୍ତୁ, ବର୍ତ୍ତମାନ ସମୟ ଚାଲିଛି ହଁ, ସିଏ ପୁଅମାନେ ନାତିମାନଙ୍କ ପାଇଁ ଯାଇକି ମା ମାନେ ଛିଡା ହେଇକି ଲାଇନରେ ଟିକେଟ ଆଣୁଛି, ଏଇ ଯୋଉ ଜିନିଷ।
ବାରବାଟୀ କ୍ରିକେଟ ମାନିଆ। ଜୀବନରେ କଣ ଅଫସୋସ ଅଛି ଆପଣଙ୍କର?
ଅଫସୋସ ତ କିଛି ନାହିଁ, ଗୋଟେ ଭଲ କଳାକାର ଟିକେ ହବା ଦର୍ଶକ ଆଉ କିଛି ଆଉ କଣ, ଭଗବାନଙ୍କ ଯାହା ଇଚ୍ଛା ଥିବ ସେଇଆ କରିବା ଆଉ।
ଖାଲି କଳାକାର ହେବେ, ସଫଳତା ପାଇବେ, କଳାକାର ହେବେ। ଆମେ କଳା ଭିତରେ ପୁଣି ପରିବାରକୁ ସମୟ ଦଉଛନ୍ତି ନା ନାଇଁ କେବଳ?
ନାଇଁ, ପରିବାରକୁ ସମୟ ଦିଆହଉଛି। ପରିବାର କଲେ ବାପା, ବୋଉ ଆଉ ମୋ ମିସେସ୍, ମୁଁ, ମୋ ଝିଅ ଆଉ।
କେମିତି ରାତିରେ ତ ଆପଣ ଯାଉଛନ୍ତି ସୁଟିଂ କରିକି ସକାଳୁ ଫେରୁଛନ୍ତି, ଆମେ ଦେଖୁଛୁ।
ହୁଁ, ସକାଳୁ ଫେରୁଛୁ।
କେମିତି ଆ ଭିତରେ ସମୟ ଦଉଛନ୍ତି?
ବେଳେ ବେଳେ ରାତିରେ ତାଙ୍କର ଯଦି କଣ ନ ରହିଲେ, ସହଯୋଗ ନ ରହିଲେ ନା, ତ ଆମେ କିଛି କରିପାରିବାନି। ତେଣୁ ଜଣେ ସପୋର୍ଟିଂ ଦରକାର। ରାତି 2ଟାରେ ଯଦି କବାଟ ବାଡେଇବା, ଯଦି ଘରେ ସ୍ତ୍ରୀ ବିରକ୍ତ ହଉଥିବ, ତାହେଲେ ସ୍ୱାମୀ କିଛି କରିପାରିବନି। ଯଦି ରାତି 2ଟାରେ ସେ କବାଟ ଖୋଲିବାର ଅଛି, ମୋ ସ୍ୱାମୀ ଆସିଲେ କି ଆମ ବାବା ମା କହିବେ ମୋ ପୁଅ ଆସିଲା, ତାଙ୍କ ସହଯୋଗ ଏକାନ୍ତ କାମ୍ୟ। ଘର ସହଯୋଗ ସପୋର୍ଟ ନ ରହିଲେ ଆମେ କିଛି ହିଁ କରିପାରିବା।
ପରିବାରର ପୁରା ସପୋର୍ଟ ରହିଛି।
ଆଜ୍ଞା।
ଯଦି ବାପି ମହାପାତ୍ର କଳାକାର ହେଇନଥାନ୍ତା ବା ଏ ସୁଯୋଗ ମିଳିନଥାନ୍ତା, ସେ ଷ୍ଟ୍ରିଟ୍ ପ୍ଲେୟାର ମାନେ ଷ୍ଟ୍ରିଟ୍ ଆକ୍ଟିଂ ଭିତରେ ରହିଥାନ୍ତା ନା ଆଉ କିଛି ଅଲଗା ବିକଳ୍ପ ପନ୍ଥା ଦେଖିଥାନ୍ତେ ବୋଲି ଭାବୁଛନ୍ତି?
ବିକଳ୍ପ ଷ୍ଟ୍ରିଟ୍ ଥିଏଟର ଚାଲିଥିଲା, ପାଲା ଚାଲିଥିଲା, ଭଗବାନଙ୍କ ଦୟା, ଏଠୁ ବିଭୁ ଭାଇଙ୍କର ଭଲ ସପୋର୍ଟ ଅଛି ମୋ ପ୍ରତି, ଚାଲିଛି ଚାଲିଛି।
ବିଭୁ ଭାଇଙ୍କର ଆପଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ ଅଛି। ଯେମିତି ପ୍ରଜ୍ଞା ଆଉ ଶଙ୍କରଙ୍କର କଥା କୁହନ୍ତୁ, ପପୁ ପମ ପମ ଆଉ ସେତେବେଳେ ଶକ୍ତି ବରାଳ ଥିଲେ, ଏବେ ବ୍ୟୋମକେଶ ରାୟ ହେଲେଣି, ତାଙ୍କର ଗୋଟେ ବଣ୍ଡିଙ୍ଗ ଥିଲା। ଆପଣଙ୍କର ଗୋଟେ ବଣ୍ଡିଙ୍ଗ ଅଛି।
ହଁ, ବିଭୁ ଭାଇ ମତେ ବହୁତ ସାହାଯ୍ୟ କରନ୍ତି। ତାଙ୍କ ସହିତ ଯୋଡି ହେଲେ ମତେ ଭଲ ଲାଗେ। ମୁଁ ବି ତାଙ୍କ ସହିତ ଯୋଡି ହେଲେ ତାଙ୍କୁ ବି ବହୁତ ଭଲ ଲାଗେ।
ଗୋଟେ ୟୁନିକ୍ ଟା ବାହାରେ।
ଆଜ୍ଞା।
ଆଚ୍ଛା, ତା ଭିତରେ କାହାର କ୍ରିଏଟିଭିଟି ଅଧିକ ଥାଏ, ଚିନ୍ତାଧାରା ମାନେ ଏଇଟା କଲେ ଭଲ ଲାଗିବ, ସେଇଟା କଲେ ଭଲ ଲାଗିବ, ନା ମିଶିକି ସବୁ କରନ୍ତି?
ଭାଇ ମତେ କହିଦିଅନ୍ତି ମଝିରେ ମଝିରେ ସର୍ଟରେ, ଏଇଟା ଏଇଟା କହ, ଭାଇ ମତେ କୁହନ୍ତି। ସେ ଯଦି ମୋଦି ଚରିତ୍ର କରିବେ, ମୁଁ ନବୀନ ଚରିତ୍ର କରିବି, ଭାଇ ସେଇଟା କୁହନ୍ତି, ଏଇଟା ତମକୁ କଲେ ଭଲ ଲାଗିବ। ମୁଁ ତାଙ୍କୁ ପଚାରି ଦିଏ ମଝିରେ ମଝିରେ, ଏଇଟା କଲେ କେମିତି ହବ, ସେ ମତେ କହିଦିଅନ୍ତି, ସର୍ଟ ଭିତରେ କହିଦିଅନ୍ତି।
ଜଣେ କଳାକାର ହେଇ ବଞ୍ଚିବା କେତେ ସହଜ ବା କେତେ କଷ୍ଟ ବୋଲି ଭାବନ୍ତି ଆପଣଙ୍କ ମତରେ?
କଷ୍ଟ, ସହଜ ହବନି, କଷ୍ଟ, ବହୁତ କଷ୍ଟ। କଳାକାର ଜୀବନଟା ବହୁତ କଷ୍ଟ। ରାତିରେ ସୁଟିଂ, ରାତି ଅନିଦ୍ରା, ପାଉଡର ମୁହଁରେ ବାଡ଼ିଦେଲେ ସେ ଆନନ୍ଦ କହିଲେ ନ ସରେ। ପାଉଡର ପୋଛିସାରିଲା ପରେ କଷ୍ଟଟା ଜଣା ପଡେ। ପାଉଡର ମୁହଁରେ ମେକଅପ୍ ଦେଇଦେଲେ ଆଉ କିଛି ସେ ଆନନ୍ଦ।
ଆପଣ ଅନେକ ଯାତ୍ରା ବା ଯୋଉ ମାଳେଇ ପାର୍ଟି କହନ୍ତି, ସେଥିରେ ମଧ୍ୟ କରିଛନ୍ତି, ଡ୍ରାମା ବି କରିଛନ୍ତି।
ଆଜ୍ଞା।
ଯେ ଦେଖାଯାଏ ବର୍ତ୍ତମାନ ଯାତ୍ରା ପାର୍ଟିରେ ବହୁତ ପଇସା ଅଛି, ବହୁତ ପାରିଶ୍ରମିକ ଅଛି। କେବେ ଟ୍ରାଏ କଲେଣି ଯାତ୍ରା ପାର୍ଟିରେ ନାଇଁ ମିଶନ୍ତେ?
ଯାତ୍ରାକୁ ହଁ, ଅଫର ଆସିଛି ଯାତ୍ରାକୁ ଯିବାକୁ। ଯାତ୍ରାକୁ ବି, କିନ୍ତୁ ଯାତ୍ରା ପ୍ରତି ଏଇଥିପାଇଁ ଇଚ୍ଛା ନୁହେଁ, ଘରକୁ ଦେଖିବାକୁ ପଡିବ। ଯାତ୍ରାକୁ ଗଲେ ଆମେ ଘରକୁ ଦେଖିପାରିବାନି, ଯେହେତୁ ମୁଁ ଗୋଟେ ଏକୁଟିଆ, ତେଣୁକରି ଯାତ୍ରା ପ୍ରତି ଏବେ ଇଣ୍ଟରେଷ୍ଟ ନାହିଁ।
କିନ୍ତୁ ଯଦି ସିନେମା ଫିନେମା ମିଳିବ, ଆପଣ କରିବାକୁ ଆଗଭର ଅଛନ୍ତି।
ନିଶ୍ଚିତ। ନିଶ୍ଚିତ।
ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ଟିଣ ଡବା ବାଡ଼ଉଥିବା ବାପି ମହାପାତ୍ର ଯେ ଜଣେ ପ୍ରତିଷ୍ଠିତ କଳାକାର ହେଇପାରିବେ, ସେ କଥା ତ ବୋଧହୁଏ ସମସ୍ତଙ୍କୁ ଅଜଣା ଥାଇପାରେ, କିନ୍ତୁ ତାହା କରି ଦେଖେଇଛନ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ସଫଳତା ପାଇଥିବା ବେଳେ ତାଙ୍କ ଆଗାମୀ ଜୀବନ ଯେମିତି ସଂଘର୍ଷମୟ ଜୀବନରୁ ଟିକେ ବିରତ ପାଇଛନ୍ତି, ଆଗାମୀ ଜୀବନ ଶୃଙ୍ଖଳିତ ହଉ, ପୁଷ୍ପିତ ହଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।